ବିଶେଷ ସୂଚନା, ହ୍ୟାଟ୍ରିକ୍ ୱିକେଟ୍। କେବଳ ଜଟଲା ବୋଲର ଲାଗି ଗୋଟେ ସୂଚନା, ହ୍ୟାଟ୍ରିକ୍ ୱିକେଟ୍ 500 ଟଙ୍କା, ଆସନ୍ତୁ ଗୋଟେ ଫାଷ୍ଟ। ପହଲା ଖେଳି। ଜୋରଦାର ଅପିଲ, ଜୋରଦାର ଅପିଲ। ପହଲା ଝଟକା ସରଙ୍ଗାପାଲିକେ, ପହଲା ବଲ୍, ପହଲା ଓଭର, ପହଲା ବଲ୍ ଗୋଟେ ଝଟକା ଲଗେଇଛନ୍। ବହୁତ ବଡ଼ ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ ଗୋଟେ ବିଶେଷ ସୂଚନା, ଗୋଟେ ବିଶେଷ ସୂଚନା, ଜଟଲା ବୋଲରମାନଙ୍କ ଲାଗି ହ୍ୟାଟ୍ରିକ୍ ୱିକେଟ୍ 500 ଟଙ୍କା, ହ୍ୟାଟ୍ରିକ୍ ୱିକେଟ୍ 500 ଟଙ୍କା। ଆଜିକା ଦେଇଛନ୍ ଗୁଣ୍ଡୁ, ଦେଇ ସାରିଛନ୍ ଆମକୁ। ସୂଚନା, ବିଶେଷ ସୂଚନା ବୋଲରମାନଙ୍କ ଲାଗି ହ୍ୟାଟ୍ରିକ୍ ୱିକେଟ୍ 500 ଟଙ୍କା। କମିଟି ପକ୍ଷରୁ ଯାଇଛନ୍, ପହଲା ୱିକେଟ୍ ପେଲି ସାରିଛନ୍। ତରଙ୍ଗ ବହୁତ ବଢ଼ିଆ ପହଲା ଓଭର, ପହଲା ଓଭର ଗୋଟେ ବହୁତ ବଡ଼ ପ୍ରଖ୍ୟାତ ବ୍ୟାଟ୍ସମ୍ୟାନକେ ଅକ୍ତିଆର କରିନେଇଛନ୍। ଦେବରାଜ ଆଉଟ୍ ହେଇଛନ୍। ଗୋଟେ ବଲ୍ ସାମନା କରିକିରି ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ ଅକ୍ତିଆର ଅଛି। ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ ସାମନା କରିବା ଲାଗି ଅନିଲ। ଅନିଲ ବହୁତ ବଡ଼ ବ୍ୟାଟ୍ସମ୍ୟାନ, ମାରାତ୍ମକ ବ୍ୟାଟ୍ସମ୍ୟାନ, ଭୟାନକ ବ୍ୟାଟ୍ସମ୍ୟାନ। ତାଙ୍କର ବ୍ୟାଟରୁ ଛକା ଚୌକା ବହୁତ ଦେଖିବାର ଲାଗି ମିଳିଛି। ସରଙ୍ଗାପାଲି ଅନିଲ ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ ସାମନା କରିବେ। ପହଲା ଓଭର ପ୍ରଗତି, ପହଲା ବଲ୍ ଗୋଟେ ଝଟକା ଲଗେଇଛନ୍ ଜଟଲା ଦଳ। ବହୁତ ବଡ଼ ବ୍ୟାଟ୍ସମ୍ୟାନକେ ଅକ୍ତିଆର କରିନେଇଛନ୍ ଦେବରାଜ। ଆଉ ବୋଲର ବହୁତ ବଢ଼ିଆ ରନ୍ ମାନେ ଦେଇଛନ୍, ପ୍ରଖ୍ୟାତ ନାମ ବ୍ୟାଟ୍ସମ୍ୟାନ, ଜଟଲା ଦଳର ଓପନିଂ ବୋଲର ତରଙ୍ଗ। ପହଲା ବଲକେ କରିଦେଇଛନ୍ ଗୋଟେ ୱିକେଟ୍, ହ୍ୟାଟ୍ରିକ୍ ୱିକେଟ୍ 500 ଟଙ୍କା ଗୁଣ୍ଡୁ ଦ୍ୱାରା ପ୍ରଦାନ କରାଯିବା। ତାକୁ ଦେଇ ସାରିଛନ୍, ଦେଇ ସାରିଛନ୍। ପରବର୍ତ୍ତୀ ବଲ୍ ସାମନା। ବହୁତ ବଢ଼ିଆ ବୋଲିଂ, ଏକ୍ସେଲେଣ୍ଟ ବୋଲିଂ ତରଙ୍ଗ ଦ୍ୱାରା। ଚମତ୍କାର ବୋଲିଂ କରିଛନ୍ତି, ପହିଲି ବ୍ୟାଟ୍ସମ୍ୟାନ ବି ଅକ୍ତିଆର କରିନେଇଛନ୍, ତାଙ୍କର 2 ନମ୍ବର ବଲକେ ପୁରା ବିଟ୍ କରିନେଇଛନ୍। ସାମନା କରିଛନ୍ ଅନିଲ, ସରଙ୍ଗାପାଲିର ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ। और ସୁପର ବଲିଂ ପ୍ରୟାସ କରୁଥିଲେ, ଠିକ୍ ସେ ସଂଯୋଗ ନାଇଁ ପାରି ବ୍ୟାଟ୍ ବଲର। ଡଟ୍ ବଲ୍ ଆକାରରେ ପଡୁଛି। ଏତ୍କି ବେଳ ଖାତା ଖୋଲୁଛନ୍ ସରଙ୍ଗାପାଲି ଟସ୍ ଜିତିକିରି ବ୍ୟାଟିଂର ନିଷ୍ପତ୍ତି ନେଇଛନ୍। 3 ଓଭର ସାରିକେ 9 ଓଭର ବିଶିଷ୍ଟ ମ୍ୟାଚ୍ ତରଙ୍ଗ ଦ୍ୱାରା ପରବର୍ତ୍ତୀ ବଲ୍। ବହୁତ ଭଲ ଫିଲ୍ଡିଂ, କିଛି ରନ୍ ନାହିଁ। ଚାରିଟା ବଲ୍, ଏତ୍କି ରନ୍ ବି ନାଇଁ ବାହାରି। ଆଉ ତରଙ୍ଗ ଗୋଟେ ୱିକେଟ୍ ହାସିଲ କରିନେଇଛନ୍। ଏତ୍କି 3 ରନ୍ ଖର୍ଚ୍ଚ ନେଇଗଲା। ସେକେଣ୍ଡ ସେମିଫାଇନାଲ। ପରବର୍ତ୍ତୀ ବଲ୍ ନେଇକରି ଆସୁଛନ୍ ତରଙ୍ଗ, ସାମନା କରି। ଆର୍ ୱାଇଡ୍, ୱାଇଡ୍ ଫିଙ୍ଗି ଦେଇଛନ୍ ତରଙ୍ଗ। ଆଉ ପହଲା ଖାତା ଖୋଲିଛି ସରଙ୍ଗାପାଲି ୱାଇଡ୍ ହିସାବେ 1 ରନ୍। ଏତ୍କି ତକ୍ ବ୍ୟାଟ୍ରୁ ଗୋଟିଏ ବି ରନ୍ ନୁହେଁ ବାହାରିଥାଏ। ଦର୍ଶକ ବି ଖଚାଖଚ ଷ୍ଟାଡିୟମ ଭରି ନେଇଛନ୍। ପରବର୍ତ୍ତୀ ବଲ୍। ବହୁତ ବଢ଼ିଆ ବୋଲିଂ, ଖୁବସୁରତ ବୋଲିଂ, ଚମତ୍କାର ବୋଲିଂ, ଏନ୍ତା ବଲ୍ ଲଗାଉଛନ୍ କି ବ୍ୟାଟ୍ସମ୍ୟାନ ଦରକାର କରୁଛନ୍ ଚୁଟି, ନାଇଁ ପାରବାର ବିଲକୁଲ ଖୁଟି। ଏତ୍କି ତକ୍ ବ୍ୟାଟ୍ରୁ ରନ୍ ନୁହେଁ ବାହାରି, ଯେନ୍ ଗୋଟେ ରନ୍ ବାହାରିଛି, ୱାଇଡ୍ ଆକାରରେ 4 ରନ୍ ହିସାବେ ବାହାରି ସାରିଛି ତରଙ୍ଗ ଦ୍ୱାରା। ପରବର୍ତ୍ତୀ ବଲ୍। ଡିଫେନ୍ସ ରନ୍, ବିଲକୁଲ ବି ବ୍ୟାଟ୍ରୁ ରନ୍ ନାଇଁ ବାହାରି। ଏଥିସାଙ୍ଗେ ପହଲା ଓଭର ବହୁତ ବଢ଼ିଆ ବୋଲିଂ ତରଙ୍ଗ, ଜଟଲା ଓପନିଂ ବୋଲର ପହିଲି ୱିକେଟ୍ ବି ହାସିଲ କରିଛନ୍ ଆଉ ଗୋଟେ ରନ୍ ଖର୍ଚ୍ଚ କରିଛନ୍ତି ୱାଇଡ୍ ଆକାରରେ। 9 ଓଭର ବିଶିଷ୍ଟ ମ୍ୟାଚ୍, 3 ଓଭର ସାରିଥିଲେ, ଗୋଟିଏ ସରିଯାଇଛି, ଆଉ ଦୁଇଟା ଓଭର ସାରିଛି। ଉଭୟ ଦଳ ଯିଏ ଜିତିବା ଫାଇନାଲରେ ପ୍ରବେଶ କରିବା ଆଉ ମୁକାବିଲା କରିବା ପୁରା ସାଙ୍ଗେ ଆଜିର ଫାଇନାଲ ମ୍ୟାଚ୍, ମହାମୁକାବିଲା ମ୍ୟାଚ୍ ଇ ମ୍ୟାଚ୍ ପରେ ଦେଖାଯିବା।
ଦର୍ଶକ ବନ୍ଧୁ ଚାଲୁ ସମସ୍ତେ। ସାମନା କରିବେ ନିଲୁ ଆଉ ବୋଲର 2 ନମ୍ବର ଓଭର ନେଇକି ଆସିଛନ୍ ଜଟଲା ଦଳର ବୋଲର ଚିକୁ, ସାମନା କରିବେ ବିଲୁ। ବିଲୁ, ବିଲୁ ସାମନା କରୁଛନ୍ ବିଲୁ। ବଢ଼ିଆ ବୋଲିଂ, ବହୁତ ବଢ଼ିଆ ବୋଲିଂ ଚିକୁ ଦ୍ୱାରା। ଜଟଲା ଦଳର 3 ନମ୍ବର ଓଭରକେ ନେଇକି ଆସିଛନ୍। ଏତ୍କି ତକ୍ ବ୍ୟାଟରୁ ରନ୍ ବି ବାହାରି, ଏ ବଲ୍ ବାହାରିଛି ୱାଇଡ୍। ପରବର୍ତ୍ତୀ ଜୋରସେ ମାରବା ଲାଗି ଚେଷ୍ଟା କରିଥିଲେ। ବହୁତ ବଢ଼ିଆ ଫିଲ୍ଡିଂ, ଗୁଡ୍ ଫିଲ୍ଡିଂ। ବିଲକୁଲ ବି ରନ୍ ନେବା ଲାଗି ସୁଯୋଗ ନାଇଁ ଦେବାର ଫିଲ୍ଡର ମାନେ। ସାମନା କରୁଛନ୍ ବିଲୁ। ଟସ୍ ଜିତିକରି ବ୍ୟାଟିଂ ଲାଗି ନିଷ୍ପତ୍ତି ନେଇଛନ୍ ପରବର୍ତ୍ତୀ ବଲ୍। और जोरसे ଫିଲ୍ଡିଂ ଉପରେ ଫିଲ୍ଡର ଚାନ୍ସ ଛକ୍କା। ବହୁତ ବଢ଼ିଆ ଫିଲ୍ଡିଂ, ଛକ୍କା। ବହୁତ ହାୱାରେ ଥିବା ବଲ୍ କିନ୍ତୁ ଫିଲ୍ଡର ଭିତରେ ବାଉଣ୍ଡ୍ରି ବାହାର। ବହୁତ ବଢ଼ିଆ ଛକ୍କା। क्या मारा, क्या मारा, ବହୁତ खूबसूरत। ଆଉ ଛକ୍କା ହେଲା ପରେ ଦଳୀୟ ସଂଖ୍ୟା ପହଞ୍ଚିছে 7। ଏକ ଅଙ୍କ ବିଶିଷ୍ଟ 7 ପହଞ୍ଚି ସାରିଛି। 2 ଅଙ୍କ ବି ହେଉଛି ପାରିଲେ ସରଣ୍ଡାପାଲି ଦଳ। 2 ନମ୍ବର ଓଭରରେ ଛକା ଲଗେଇଛନ୍ ବିଲୁ। ଫିର ସାମନା କରୁଛନ୍ ଚିକୁ ବିଲୁ। ଫିର ସେ ପ୍ରହାର କରିଛନ୍, ବହୁତ ଫିଲ୍ଡର, ବହୁତ ବଢ଼ିଆ ଫିଲ୍ଡିଂ। ଉଣ୍ଡି ଘଷିକରି ତାକେ ଧରି ନେଇଛନ୍ 1 ରନ୍। ଦଳୀୟ ସଂଖ୍ୟା ପହଞ୍ଚି 8। ବଢ଼ିଆ ଫିଲ୍ଡିଂ। 2 ନମ୍ବର ସାର୍କିଲ, 2 ନମ୍ବର ଓଭର ଚାଲୁଛେ। ଚିକୁ ଦ୍ୱାରା ଫିକା ହେଇଛି 2 ନମ୍ବର। ଇହାଦେ ସାମନା କରିବେ ଅନିଲ। ପରବର୍ତ୍ତୀ ବଲ୍। ବଢ଼ିଆ ବୋଲିଂ। ଇଆଡ଼େ ଖେଳ ହେଇଗଲା ଅନିଲ। ମାରବା ଲାଗି ଖେଲବା ଲାଗି ପ୍ରୟାସ କରି ଅଫସାଇଡ୍ ଆଡ଼କେ ଫିଙ୍ଗି ଦେଇଥିଲେ। ଚତୁରତାର ସହିତ ଚିକୁ ଡଟ୍ ବଲ୍ ଆକାରରେ ପଡ଼ିଛି। ଦଳୀୟ ସଂଖ୍ୟା 8କେ ପହଞ୍ଚିছে। ତ 2 ଅଙ୍କ ବି ହେଉଛି ସାରିଲେ। ନେକ୍ସଟ ବଲ୍। ରକ୍ଷାତ୍ମକ ବଲ୍ ଖେଳିଛନ୍, ବହୁତ ବଢ଼ିଆ ଫିଲ୍ଡିଂ। ବିଲକୁଲ ବି ରନ୍ ନେବା ଲାଗି ସୁଯୋଗ ନାଇଁ ପାଇବାର ସରଣ୍ଡାପାଲିର ବ୍ୟାଟ୍ସମ୍ୟାନ୍ ମାନେ। 2 ଓଭର ଖେଳି ସାରିଲା ପରେ 8 ରନ୍ 1 ୱିକେଟ୍ ସରଣ୍ଡାପାଲି। ବହୁତ ବଢ଼ିଆ ବୋଲିଂ ପ୍ରଦର୍ଶନ। ଚିକୁ ଦ୍ୱାରା ବି ବହୁତ ବଢ଼ିଆ ବୋଲିଂ। ଆଉ ଓଭର ସାର୍କିଲ, ଯେହେତୁ 9 ଓଭର ବିଶିଷ୍ଟ ମ୍ୟାଚ୍, 3 ଓଭର ସାର୍କିଲ, 2 ଓଭର ଖେଳି ସାରିଲା ପରେ ମାତ୍ର 8ଟା ରନ୍ ସଂଗ୍ରହ କରିଛନ୍ତି ଗୋଟେ ୱିକେଟ୍ ସରଣ୍ଡାପାଲି ଦଳ। ଷ୍ଟାଡିୟମ ଆଜି ଭରପୁର ଆଉ ମୁଇଁ ଯାହା ଅନୁଭବ କରୁଛେ, ଫାଇନାଲ ମ୍ୟାଚ୍କେ ଆହୁରି ଦର୍ଶକମାନେ ବି ଜୁଟିଯିବେ। ଯେତିକି ଟିକଟ ଅଛି ସବୁ ସରିଯିବା ଆଉ 29ଟା ଟିକଟ ମାତ୍ର ଅଛି ଫାଇନାଲ ମ୍ୟାଚ୍ ଦେଖବାର ଲାଗି। ଯେନ୍ମାନେ ଚାହୁଁଛନ୍ ଦେଖବାର ଲାଗି ଜଲ୍ଦି ଗଲା ନେଇଯାଉନ୍, ଟିକଟ ଖୋଲା ଅଛି।
ହୁଁ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଆଜ୍ଞାମାନଙ୍କୁ ଆମେ ଫୁଟବଲ କ୍ରୀଡ଼ା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି
ହଁ।
ଲାଗି ଆପଣଙ୍କ
ଏଟା ତ ନାଇଁ ନ।
ଆପଣଙ୍କ ଜନପଦ କୁସୁମରୁ ଏନ୍ତା ଆମର କ୍ରୀଡ଼ା କାର୍ଯ୍ୟ ଚାଲୁ ଆପଣ ଧନ୍ୟବାଦ। ଏଠି ଗୋଟେ 500 ଟଙ୍କା କେବଳ ଜଟଲା ବୋଲରମାନଙ୍କ ଲାଗି। ଏଠି ଗୋଟେ ବହୁତ ବଢ଼ିଆ ଫିଲ୍ଡିଂ, ଲେଗ୍ ସାଇଡ୍ ବହୁତ ବଢ଼ିଆ ଫିଲ୍ଡିଂ। 1 ରନ୍। ଆଉ 1 ରନ୍ ହେଲା ପରେ ଦଳୀୟ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9କେ ପହଞ୍ଚି ସାରିଛି 1 ରନ୍ ହେଲା ପରେ ସରଣ୍ଡାପାଲି ଦଳର। ଆଉ 3 ନମ୍ବର ଓଭର ନେଇକରି ଆସିଛନ୍ ବୋଲର ସୁମନ୍ତ, ଜଟଲା ଦଳର ସୁମନ୍ତ। ତାଙ୍କର ପରବର୍ତ୍ତୀ ବଲ୍ ସାମନା ଅନିଲ। ବହୁତ ବଢ଼ିଆ ବୋଲିଂ, ଖୁବସୁରତ ବୋଲିଂ। ଏନ୍ତା ଭିତରେ ସୁମନ୍ତ ବଲକେ ଦେଇଛନ୍ ଫିଙ୍ଗି, ଅନିଲ ପଛା ଦେଇଛନ୍ ଛୁଟି, ନାଇଁ ପାରି ବିଲକୁଲ ଠୁକି। ଖଡ଼ା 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 କିଣି ନେଉଛନ୍, ବିଲକୁଲ ବି ସୁଯୋଗ ନାଇଁ ପାଇବାର ବ୍ୟାଟର। ପରବର୍ତ୍ତୀ ବଲ୍।
ଫିର ସେନ୍ତା ଘୁରେ ନେଇଛନ୍ ୱାଇଡ୍। ଯେତେବେଳେ ଏକ୍ସଟ୍ରା ରନ୍ ଯୋଡ଼ି ହେଲା, ଏକ ରନ୍ ଯୋଡ଼ି ହେଲା ପରେ ଦଳୀୟ ସଂଖ୍ୟା ହେଲା 10। ଜଲ୍ଦି ଦେଖି 10। ୱାଇଡ୍ ଯୋଡ଼ି ହେଲା ପରେ ଦଳୀୟ ସଂଖ୍ୟା 2 ଅଙ୍କକେ ପହଞ୍ଚିଛି 10। ପରବର୍ତ୍ତୀ ବଲ୍। ସଟ୍ और ଗୋଟେ ବାଉନ୍ସ ବାଉଣ୍ଡ୍ରି ବାହାର। ବହୁତ ଭଲ ପାଏ ମାରିଦେଲେ ଚୌକା ଅନିଲ। ବାଉଣ୍ଡ୍ରି ବାହାରକୁ ବଲ୍ ଗଲା ପରେ ତଥା 4 ଗୋଟି ହାତ ନେଇଛନ୍ ହରି। 3 4 ଯୋଡ଼ି ହେଲା ପରେ ଦଳୀୟ ସଂଖ୍ୟା 1 + 4 14। ବୁଢ଼ାମାନେ ଖେଳ କି ଚୌକାକେ ମାରିଛନ୍ ଅନିଲ ବହୁତ ବେଳ ଯାକେ। ଖୁବସୁରତ ଚୌକା ଲଗେଇଛନ୍ ଆମର କମିଟି ବକ୍ସାଇଡ୍ ଆଡ଼କେ। ଗୋଟେ ବାଉନ୍ସ ଚୌକା ମାରିଛନ୍, ଫିର ସାମନା କରୁଛନ୍ ଅନିଲ। ପରବର୍ତ୍ତୀ ବଲ୍। ଫେର ଖେଳି ନେଇଛନ୍ ବାଉଣ୍ଡ୍ରି ବାହାର। क्या बात है, खूबसूरत। Excellent six. ଚୌକା ପରେ ମାରିଛନ୍ ଛକା। ଏନ୍ତା ପକଲେ ବଲ୍ ଦେଲେ ଫିକି, ଫିକି ଉଦ୍ୟମ ବାଉଣ୍ଡ୍ରି ବାହାରକୁ ବଲ୍ ଗଲା ଡେଇଁ ଏବଂ ଛକା ଗୋଟିଏ ହାତ ଦେଲେ ଫିକି। ତିନି ଛକା ଯୋଡ଼ି ହେଲା ପରେ ଦଳୀୟ ସଂଖ୍ୟା 20, ଏଟା ସମ୍ବଲପୁରୀ କହେସନ୍ 1 ଓଭର। ସମ୍ବଲପୁରୀ କହେସନ୍ 1 ଓଭର। 20 ପହଞ୍ଚି ସାରିଛି ଛକା ଆଉ ଚୌକା ପଡ଼ଲା ପରେ। ନେକ୍ସଟ ବଲ୍। ତ ଛକା ଚୌକା ପଡ଼ଲା ପରେ ବଢ଼ିଆ ଡିଫେନ୍ସ କରିନେଇଛନ୍ ଅନିଲ। ମୁଇଁ ପହଲାରୁ କହୁଥିଲି, ଅନିଲ ଗୋଟେ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍, ପ୍ରଖ୍ୟାତ ବ୍ୟାଟ୍ସମ୍ୟାନ୍। ସେ ଯଦି କ୍ରିଜରେ ଥିବେ ବୋଲେ କେନ୍ସି ବୋଲର ଯୋଉ କାହାକେ ବି ଛକା ଚୌକା ପିଟି ପାରସନ୍। ପରବର୍ତ୍ତୀ ବଲ୍, ସାମନା ଅନିଲ।
କାଁ କଲା ହେବ ଟିକେ ହୋ।
ଖେଳିଛନ୍ ସଟ୍ और ସୁଯୋଗ ବାଉଣ୍ଡ୍ରି ବାହାର ଚୌକା, ପାଇଲେ ଚୌକା, ବାଉଣ୍ଡ୍ରି ବାହାରୁ ବଲ୍ କିଛି ପଡ଼ିଗଲା, 5 4 ହାତ ଦେଖିଛନ୍ ହରି। ତିନି ଚୌକା ଯୋଡ଼ି ହେବା ପରେ ଦଳୀୟ ସଂଖ୍ୟା ପହଞ୍ଚିଛି 24। 21 ସେକେଣ୍ଡ 7 ମିନିଟ୍ ଲାଗିଲା, 3 ଓଭର ସରିଛେ। 3 ଓଭର ଖେଳି ସାରିଲା ପରେ ଗୋଟେ ୱିକେଟ ହାରିକରି 24, 8 2 24, ଯାହାର 8 8 ହିସାବରେ ପହଞ୍ଚିବେ। ଦଳର ଅବଶିଷ୍ଟ ମ୍ୟାଚ୍, ଅବଶିଷ୍ଟ 6 ଓଭରରେ କେତେ ଦୂର ସକ୍ଷମ କରିବେ ସରଣ୍ଡାପାଲି ଦଳ? ଯେହେତୁ ଟସ୍ ଜିତିକରି ବ୍ୟାଟିଂର ନିଷ୍ପତ୍ତି ନେଇ ସାରିଛନ୍। ଆଉ ସମସ୍ତ ଦର୍ଶକ ବନ୍ଧୁମାନେ ବି ସମୁଦ୍ର ଲାଗି ଆଜି ଅନ୍ନ ଛତ୍ରର ବ୍ୟବସ୍ଥା ବି କରାଯାଇଛି। ଯେନ୍ମାନେ ବି ଖାନ୍ ଖାଇନେବେ, ଯେନ୍ମାନେ ନାଇଁ ଖାନ୍ ଚନା ମୁଢ଼ି, ଆଇସ୍କ୍ରିମ୍, ଗୁପଚୁପ ବି ଲାଗିଛି, ଖାଇପାରନ୍। ଦୁଇ ପ୍ଲେଟ୍, ଦୁଇ ପ୍ଲେଟ୍, ଚାରି ପ୍ଲେଟ୍ ଲେଖା। ଆଜି ଗଲେ କାଲିକେ ମେଳା ହେଇଯିବା କେହି କଥା। ହ୍ୟାଲୋ।
କେନ୍ଟା? ଏଇଟା ନେଟ୍ ଟିକେ ଦେଖୁଛେଁ, ଲଟକୁଛେ ତ।
ଜଟଲା ଦଳର ବୋଲର ମାନଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ। ହ୍ୟାଟ୍ରିକ୍ ୱିକେଟ୍ 500 ଟଙ୍କା, ହ୍ୟାଟ୍ରିକ୍ ୱିକେଟ୍ 500 ଟଙ୍କା। ସେଟା ଆମକୁ ଦେଇ ବି ସାରିଛନ୍ ଗୁଣ୍ଡୁ, 500 ଟଙ୍କା ଆମକୁ ଧରି ବି ସାରିଛନ୍। ଗୋଟେ ସୁବର୍ଣ୍ଣ ସୁଯୋଗ ଜଟଲା ଦଳର ବୋଲରମାନଙ୍କ ଲାଗି। ଇହାଦେ ସାମନା କରିବେ ବ୍ୟାଟ୍ସମ୍ୟାନ୍ ଟିଲୁ। 4 ନମ୍ବର ବଲ୍ ନେଇକରି ଆସୁଛନ୍ ଚିକୁ, ଚିକୁ ଘରେ ଫିକିଲେ ଆଉ କି କରି ଲାଗାଡ଼କେ ପିଟି ନେଇଛନ୍, ବହୁତ ଫିଲ୍ଡର, ବହୁତ ବଢ଼ିଆ ଫିଲ୍ଡିଂ। ଏକ ରନ୍ ହାସିଲ କରି ନେଇଛନ୍। ଦଳୀୟ ସଂଖ୍ୟା 25। ସେକେଣ୍ଡ ସେମିଫାଇନାଲ ଚାଲୁଛି, 25କେ 25 ଚାଲିଛି ସ୍କୋର 4 ନମ୍ବର ଓଭର ପ୍ରଗତିରେ। ପରବର୍ତ୍ତୀ ବଲ୍ ଖେଳିଛନ୍ ସଟ୍ ହେଲେ ଆଉ ମିସଫିଲ୍ଡ ହେଇଥିବା ଲାଗି ଦୌଡ଼ି ନଉଛନ୍ତି ରନ୍ और ଏକ ରନ୍ ସହଜ ଭାବେ ହାସିଲ କରି ଦଳୀୟ ସଂଖ୍ୟା 26 ପହଞ୍ଚି ସାରିଛି। ସାମନା କରିବେ ଡିଲୁ, ନନ୍ ଷ୍ଟ୍ରାଇକ୍ ଅଛନ୍ ଅନିଲ। ଆଉଟ୍। ଦ୍ୱିତୀୟ ୱିକେଟର ପତନ ଘଟିଛି ସରଣ୍ଡାପାଲି ଦଳର ଟିଲୁଙ୍କ।
26 ରନ୍ରେ ଦ୍ୱିତୀୟ ୱିକେଟର ପତନ ସରଣ୍ଡାପାଲି ଦଳର। ତାଙ୍କର ଜାଗାନୁ ସାମନା କରିବା ଲାଗି ଯାଉଛନ୍ତି ନୂଆ ବ୍ୟାଟ୍ସମ୍ୟାନ ଲକି। ପୁରୁଣା ଦଳ ବି ଗୋଟେ ଲକି ଥିଲେ, ଏଠି ବି ଗୋଟେ ଲକି ଅଛନ୍। ବହୁତ ବଢିଆ ବ୍ୟାଟ୍ସମ୍ୟାନ ଲକି ସରଣ୍ଡାପାଲି ଦଳର, ଯିଏକି ବର୍ତ୍ତମାନ ସାମନା କରିବା ଲାଗି ତୈୟାର। ବହୁତ ବଢିଆ ବୋଲିଂ ଚିକୁ, ବହୁତ ବଢିଆ ବୋଲିଂ କରୁଛନ୍, ମାରାତ୍ମକ ବୋଲିଂ କରୁଛନ୍। ହ୍ୟାଟ୍ରିକ୍ ୱିକେଟ, 500 ଟଙ୍କା। ଖେଲିଛନ୍ ସଟ୍ ହେଲେ ଭିଜି କିଛି ଏକ ରନ୍। ବଜାବା ଲାଗି ଗୋଟେ ନିର୍ଦ୍ଦେଶ, ଫିକୁଥିଲା ବେଲକେ, ଖେଙ୍ଗୁଥିଲା ବେଲକେ, ଫିକୁଥିଲା ବେଲକେ ବଜା ଟିକେ ନା ବଜାବ। ଖେଙ୍ଗୁଥିଲା ବେଲକେ, ଫିକୁଥିଲା ବେଲକେ ଟିକେ ନା ବଜାବ। ଇହାଦେ ସାମନା କରିବେ ଅନିଲ, ଯାହାର ବେଟୁ ଛକା ଚୌକା ଦେଖିବାକୁ ମିଳିଛି। ଏକ ବଲ୍। ଆଉ ଜୋରସେ ମାରବା ଲାଗି ପ୍ରୟାସ କରିଲେ, ତଲେ ବ୍ୟାକ୍ ଫିଲ୍ଡ କଲା, ବାଜି ଦେଇଛି କିଛି ରନ୍। ବହୁତ ବଢିଆ ବୋଲିଂ। ଯେ ଫିକୁଛନ୍ ସେ ଫିଲ୍ଡିଂ କରିନେଇଛନ୍, ଡଟ୍ ବଲ୍ ଆକାରରେ ପଡ଼ିଛି। ଚିକୁର ପରବର୍ତ୍ତୀ ବଲ୍ ସାମନା ଅନିଲ। ମାରିଛନ୍ ଉପରେ ବଲ୍ ତଲେ ଫିଲ୍ଡର। ବହୁତ ବଢିଆ କ୍ୟାଚ୍ ଲାଇନରେ, ସୁପର କ୍ୟାଚ୍। ବହୁତ ବ୍ୟାଟ୍ସମ୍ୟାନ ରନ୍ କରିନେଇଛନ୍ ଚିକୁ, 3 ନମ୍ବର ୱିକେଟର ପତନ। 1 ନମ୍ବର ଝଟକା ସରଣ୍ଡାପାଲି ଦଳ, ଯାହାର ଉପରେ ଭରସା ଥିସି, ଅନିଲ ଉପରେ ଭରସା ଥିସି। ବର୍ତ୍ତମାନ ନିରାଶ ଆଉଟ ହେଇକରି ଫିରି ଯାଉଛନ୍। 3 ନମ୍ବର ୱିକେଟର ଝଟକା ସରଣ୍ଡାପାଲି ଦଳ। 27 ରନରେ 1 ନମ୍ବର ଝଟକା ସରଣ୍ଡାପାଲିର। ଅନିଲ ବଢ଼ିଆ ବ୍ୟାଟ୍ସମ୍ୟାନ ତିଆର କରିଲେନ୍ ଚିକୁ, ମାରାତ୍ମକ ବୋଲିଂ କରୁଛନ୍, ଡଟ୍ ବଲ୍ ଆକାରରେ ଓଭର। ହ୍ୟାଟ୍ରିକ୍ ୱିକେଟ 500 ଟଙ୍କା ସୁଯୋଗ। ନୂଆ ବ୍ୟାଟ୍ସମ୍ୟାନ ଯାଉଛନ୍ ସାମନା କରବାକେ।
ଦେଖ ତ କେନ୍ତା ରଖବାର୍।
ରୋହନ, ଯୋଉ ବ୍ୟାଟ୍ସମ୍ୟାନ ସାମନା କରିବେ। ଓଭର 4 ନମ୍ବର ଓଭର ସରିଲା ପରେ,
4 ନମ୍ବର ଓଭର ସରିଲା ପରେ 27 ରନ୍ ସଂଗ୍ରହ କରୁଛନ୍ 3 ୱିକେଟ ବିନିମୟରେ। ଧନ୍ୟବାଦ ଆଜ୍ଞା, ମତେ କହିବାର ସୁଯୋଗ ଦେବା ଲାଗି। ଆଉ ଯେନ୍ ପୁରସ୍କାର ସେଟା
ଏମ୍ପାୟାର ମୁଡ୍ ନାଇଁ ହେବା।
ବଲଗାତାର ହେଇଯାଉଛେ। ଲଗାତାର ଯଦି ତିନିଟା ୱିକେଟ ନେବେ, ହ୍ୟାଟ୍ରିକ୍ ୱିକେଟ ନେଲେ 500 ଟଙ୍କା ଅବଦାନ ନେବେ। ତରଙ୍ଗ ବୋଲିଂ କରିବା ଲାଗି ପ୍ରସ୍ତୁତ। ସାମ୍ନାରେ ଲକି। ତରଙ୍ଗ 2 ନମ୍ବର ବଲ୍, ପହଲା ବଲ୍, ତରଙ୍ଗଙ୍କର ପହଲା ବଲ୍, ସାମ୍ନାରେ ଲକି। ବଲକେ ଡିଫେନ୍ସ କରବାର ଚେଷ୍ଟା କରିଥିଲେ, ହେଲେ ବାଉନ୍ସ ହେଇକରି ତାର ଦେହ ବାଜିକି ଟିକେ କିପର ବୁଲିଯାଇଛେ, କୌଣସି ରନ୍ ନେଇ କିଛି ନେଇ। 2 ନମ୍ବର ବଲ୍, ସାମ୍ନା ଲକି। ଆଉ ହ୍ୱାଇଟ୍ ଲାଗି ଗୋଟେ ଅତିରିକ୍ତ ରନ୍ ଯୋଡ଼ିଗଲା ଖାତାରେ। ଦଳର ରନ୍ ସଂଖ୍ୟା ପହଞ୍ଚିଲା 28। 2 ନମ୍ବର ବଲ୍।
ସେଟା ଚାର୍ଜ ବସାବା ଲାଗି ଦିଆ ହେଇଛି।
ଭଲ ବଲକେ ସମ୍ମାନ ଦଉଛନ୍ ବ୍ୟାଟ୍ସମ୍ୟାନ।
ହଁ, ବସା ହେଇଛି।
ଭଲ ବଲକୁ ପ୍ରୋତ୍ସାହନ ଦେବା ଦରକାର। ଏଟା ହେଉଛି ଜଣେ ଉଚ୍ଚକୋଟୀର ଖେଳାଳିର ପ୍ରଦର୍ଶନ। ତରଙ୍ଗଙ୍କର 3 ନମ୍ବର ବଲ୍, ସାମ୍ନାରେ ଲକି। ହ୍ୟାଟ୍ରିକ୍ ବଲର ଫାଇଦା ଉଠାଇ ପାରିଲେ, ଗୋଟିଏ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଗୋଟେ ଡଟ୍ ବଲ୍, ବଢ଼ିଆ କମବ୍ୟାକ୍ କଲେ ତରଙ୍ଗ। ପରବର୍ତ୍ତୀ ବଲ୍, ସାମ୍ନାରେ ଲକି। ଜୋରସେ ବୁଲଉଛନ୍। ହେଲେ ବଲ୍ ସାଙ୍ଗେ ବ୍ୟାଟ୍ର ସମ୍ପର୍କ ହେଇ ନା ପାରିଲା। କୌଣସି ରନ୍ ନେଇ, କୌଣସି କ୍ଷତି ନାହିଁ। ଓଭର ଏଟା 5 ନମ୍ବର ବଲ୍। ସାମ୍ନା କରିବେ ଲକି।
Over last ball. ଆଉ ଏଥର ବହୁତ ବାହାର ଫିଲ୍ଡିଂ କରି ସେମାନେ କିପର ଦେଇଛେ ହ୍ୱାଇଟ୍ ଧନ୍ୟବାଦ। ଦଳର ସଂଖ୍ୟା ପହଞ୍ଚିଲା 37। Last ball. Lucky. ଆଜି ବଲ ସମାପ୍ତିରେ 37 ରନ୍ ସଂଗ୍ରହ କରିଛନ୍ତି 3 ୱିକେଟ ବିନିମୟରେ।
ଆଉ ଖେଲବା ଲାଗି 4 ଓଭର ବାକି, 4 ଓଭର ବାକି ଅଛି। ସରଣ୍ଡାପାଲି ଦଳ ଲାଗି ଯେହେତୁ 9 ଓଭର ବିଶିଷ୍ଟ ମ୍ୟାଚ୍, 5 ଓଭର ଖେଳି ସାରିକରି 3ଟା ୱିକେଟ ହରେଇକରି 37 ରନ୍ ସଂଗ୍ରହ କରିଛନ୍ତି। ଦେଖାଯିବା ଆଉ 4 ଓଭରରେ କେତେ ଦୂର ସ୍କୋରକେ ପହଞ୍ଚାଇବା ଲାଗି ସକ୍ଷମ ହଉଛି ସରଣ୍ଡାପାଲି ଦଳ। ସେକେଣ୍ଡ ସେମିଫାଇନାଲ ଉଭୟ ଦଳ ଭିତରୁ ଯିଏ ଜିତିବା ପୁରା ସାଙ୍ଗେ ମହା ମୁକାବିଲା ହେବା, ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ଏଥିଲାଗି ଦୁଇ ଦଳ ଉଭୟ ଦଳ ଗାଁ ଲଗେଇକରି ଖେଳୁଛନ୍। ବାଘ ସିଂହ ଭଳିଆ ମହାଲଢ଼େଇ, ମହାସଂଗ୍ରାମ, କ୍ରିକେଟର ମହାଯୁଦ୍ଧ ଚାଲିছে। 2025 କ୍ରିକେଟ ଗ୍ରାଉଣ୍ଡ ଡୁମେରପାଲି।
ହେଲା।
ଇହାଦେ ସାମନା କରିବେ ରୋହନ, ଡେବ୍ରିଆ ବ୍ୟାଟ୍ସମ୍ୟାନ ରୋହନ। ବରୁଣ, 6 ନମ୍ବର ଓଭର ନେଇକରି ଆସୁଛନ୍, ସାମନା କରୁଛନ୍ ଡେବ୍ରିଆ ବ୍ୟାଟ୍ସମ୍ୟାନ ରୋହନ। Next ball. ଆଉ ବ୍ୟାଟିଂ ମାରବାର ପ୍ରୟାସ କରିଥିଲେ, ୱାଇଡ୍। ଏକ୍ସଟ୍ରା ରନ୍ ଖାତାକେ ଚଢ଼ିছে ସରଣ୍ଡାପାଲି ଦଳର। 38, 38କେ ପହଞ୍ଚି ସାରିছে। ୱାଇଡ୍ ଯୋଡ଼ି ହେଲା ପରେ ପରବର୍ତ୍ତୀ ବଲ୍ ଡେବ୍ରିଆ ବ୍ୟାଟ୍ସମ୍ୟାନ ସରଣ୍ଡା। ବହୁତ ଭଲ ବୋଲିଂ, ଏକ୍ସେଲେଣ୍ଟ ବୋଲିଂ। ଏନ୍ତା ପ୍ରକାର 40 ରନ୍ ଛୁଟି ନାଇଁ ପାରିବେ ଠୁକି।
ଏଇଠି ଦେଖ ତ, ଏଇଠି କନେକ୍ଟ।
ଖୁସ୍ ଲାଗି କିପର ଭୂମିକା ଇହାଦେ ଖତରନାକ ଖାପି। 29 ପହଞ୍ଚି ସାରିছে ପରବର୍ତ୍ତୀ ବଲ୍। ଲେଗ ଆଡ଼କେ ଫିଙ୍ଗି ଦେଇଛନ୍, ସଟ୍, ମହଜୁଦ ଅଛନ୍ ଫିଲ୍ଡର। ଫିଲ୍ଡିଂ ହେଇଛେ। ତ 1 ରନ୍ ହାସିଲ ବି କରିନେଇଛନ୍। ଦଳର ସଂଖ୍ୟା ପହଞ୍ଚିଲା 39, 39କେ ପହଞ୍ଚି ସାରିଛେ। 3 କମ୍ 2 20 ପହଞ୍ଚି ସାରିଛେ। ପରବର୍ତ୍ତୀ ବଲ୍। ବରୁଣ ଦ୍ୱାରା ପରବର୍ତ୍ତୀ ବଲ୍ ନେଇକରି ଆସିଲେ, ସାମନା କରୁଛନ୍ ଲମ୍ବା ବ୍ୟାଟ୍ସମ୍ୟାନ। ଜୋରସେ ପ୍ରହାର କଲେ, ଜୋରଦାର ପ୍ରହାର ପରିଚାଳନା କରିପାରେ। क्या बात है, एक्सेलेंट शॉट। ଏନ୍ତା ଛକା ଦେଖବାକେ ମିଲେ, ଦର୍ଶକ ଏକଦମ ଖୁଶ। ଆଉ କିଛି ବହୁତ ଛକା ଦେଖବାକେ ମିଲା, ଲମ୍ବା ଛକା, ଲମ୍ବା ବ୍ୟାଟ୍ସମ୍ୟାନ ଲମ୍ବା ଛକା, ବଢ଼ିଆ ଶୋଭା ପାଉଛି ଲମ୍ବା ବ୍ୟାଟ୍ସମ୍ୟାନ ଲମ୍ବା ଛକା। ଏହି ପ୍ରକାର ଛକା ଚୌକା ଦେଖବାକେ ମିଲେ ଦର୍ଶକ ଏକଦମ ଖୁଶ, ଘରେ ଘରେ ନାଚି ଖାଲି ପରବର୍ତ୍ତୀ ବଲ୍। ନିଜର ଛକା ମାରି ଖେଲା ପରେ ବଢ଼ିଆ ଚତୁରତାର ସହିତ ଫିଙ୍ଗି ଦେଇଛନ୍। ଖୁସ୍ ଲାଗି ହେଇଛେ, ବଢ଼ିଆ କମବ୍ୟାକ୍ କରିଛନ୍ ବୋଲର ବରୁଣ। ଠିକ୍ ତାଙ୍କର ପରବର୍ତ୍ତୀ ବଲ୍ ନେଇକରି ଆସିବେ, ସାମନା କରିବେ ଲମ୍ବା ବ୍ୟାଟ୍ସମ୍ୟାନ। ଆଉ ଦିଶାହୀନ ହେଇକରି ଫିଙ୍ଗି ଦେଇଛନ୍, ବହୁତ ବାହାରେ ଏକ୍ସଟ୍ରା ରନ୍। ଖାତାକେ ଚଲା 40, 46 ପହଞ୍ଚି ସାରିଛେ। ଲକି ସାମନା କରୁଛନ୍। ପରବର୍ତ୍ତୀ ବଲ୍, ବହୁତ ବଢ଼ିଆ ଛକା ବି ଲଗେଇ ସାରିଛନ୍। ସାମନା କରିବା ଲାଗି ଆସୁଛନ୍ ବିକାଶ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ସାମନା କରିବେ ବିକାଶ। ଚାରିଟା ୱିକେଟ ପତନ ଘଟି ସାରିଛି ବର୍ତ୍ତମାନ ତକ ସରଣ୍ଡାପାଲି ଦଳ ସେକେଣ୍ଡ ସେମିଫାଇନାଲ ପହଲା ଇନିଂସ ଟସ୍ ଜିତିକରି ସରଣ୍ଡାପାଲି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଆଉ ଚାରିଟା ୱିକେଟ ବର୍ତ୍ତମାନ ହରେଇ ସାରିଛନ୍। ଗୋଟେ ଲମ୍ବା ବ୍ୟାଟ୍ସମ୍ୟାନ ପରେ ଫେର୍ ଗୋଟେ ଲମ୍ବା ବ୍ୟାଟ୍ସମ୍ୟାନ ଆସି ସାରିଛନ୍ ବିକାଶ। ଆଉ ଗୋଟେ ବଲ୍ ଅଛି। ଝଟକା ଖଣ୍ଡ ଡାଲି ଖେଳି ନେଇଛନ୍, କିଛି ରନ୍ ନାହିଁ। ବହୁତ ବଢିଆ ବୋଲିଂ। ଓଭର 6 ଓଭର ଖେଳି ସାରିଲା ପରେ ଚାରିଟା ୱିକେଟ ହାରିକି ସରଣ୍ଡାପାଲି ରନ୍ ହେଇଛି 44, 46। ଆଉ ଖେଲବାର ଲାଗି ଆଉ ତିନିଟା ଓଭର ବାକି। ଖେଲବାର ଲାଗି ଆଉ ତିନିଟା ଓଭର ସୁଯୋଗ ସରଣ୍ଡାପାଲି ଦଲକେ। ତିନିଟା ଓଭର କେତେ ଦୂର ସକ୍ଷମ ହେବେ ସ୍କୋରକେ ବଢ଼ାବାର ଲାଗି ଦେଖାଯିବା। ତାରପରେ ଗ୍ରାଣ୍ଡ ଫାଇନାଲ। ଆଉ କେତେଟା ପଡ଼ିଛି ଆଜ୍ଞା? 11 ବଜେ ପଡ଼ିଛି ଫାଇନାଲ ଦେଖିବାର ଲାଗି। ଯେନ୍ମାନେ ଦେଖିବାର ଲାଗି ଚାହୁଁଛନ୍, ଜଲ୍ଦି ଆଗ। 11 ବଜେ ଟିକେଟ ମାତ୍ର ଅଛି। ଟିକେଟର ମୂଲ୍ୟ ମାତ୍ର 150 ଟଙ୍କା। ଯେନ୍ମାନେ ଆମର ଛକର ନାଇଁ ଖାଇ ଚଣା, ମୁଢ଼ି, ଆଇସ୍କ୍ରିମ୍, ଗୁପଚୁପ ଲାଗିଛି ଖାଅ, ଯାହା ଯାହା ପାରବ ଖାଅ, ମୁନା ଧାନ ମଧ୍ୟ ଖାଇବ। ଆଉ 200 ଟଙ୍କା।
7 ନମ୍ବର ଓଭର ଫିଙ୍ଗବା ଲାଗି ବୋଲର ରୂପେଶ ପ୍ରସ୍ତୁତ, ସାମନେ ରୋହନ। 7 ନମ୍ବର ଓଭର ପହଲା ବଲ୍। 7 ନମ୍ବର ଓଭର ପହଲା ବଲ୍। ସାମନାରେ ରୋହନ। ଜୋରସେ ବୁଲଉଛନ୍, ଜୋରସେ ବୁଲଉଛନ୍। ହେଲେ କୌଣସି ସମ୍ପର୍କ ନାହିଁ। କୌଣସି ଗଲତି ନାହିଁ, ରନ୍ ବଲ୍ ବଢ଼ିଆ କଣ୍ଟ୍ରୋଲ କରୁଛନ୍, ବଢ଼ିଆ ବୋଲିଂ। ପରବର୍ତ୍ତୀ ବଲ୍ ସାମନାରେ ରୋହନ। ଜୋରସେ ବୁଲଉଛନ୍। ଆଉ ଗୋଟେ କ୍ୟାଚର ସୁଯୋଗ ପାଇଗଲେ ଫିଲ୍ଡର। ଗୋଟେ ରନ୍ ସୁଯୋଗ ଥିଲା। ବଢ଼ିଆ ବୋଲିଂ ପ୍ରଦର୍ଶନ କରିଥିଲେ ରୂପେଶ ଦ୍ୱାରା। ପରବର୍ତ୍ତୀ ବଲ୍ ସାମନାରେ ବିକାଶ। ଅତିରିକ୍ତ ରନ୍ ବାଇଟାକେ ତାଙ୍କର ଖାତାରେ ଯୋଡ଼ି ହେଉଛି। ପରବର୍ତ୍ତୀ ବଲ୍ ସାମନାରେ ବିକାଶ। ବହୁତ ସୁନ୍ଦର ବୋଲିଂ। କିଏ ଭାବିଥିଲା ଏଇ ପଡ଼ିଆରେ ଜଟଜାତି ଗୋଟେ ସୁନ୍ଦର ଖେଳ ଦେଖାଇବ ବୋଲି? ପ୍ରଦର୍ଶନକୁ ବହୁତ ବଢ଼ିଆ ଖେଳ ଲଗାଉଛନ୍, ବହୁତ ବଢ଼ିଆ ଖେଳ। ବହୁତ ସୁନ୍ଦର ବୋଲିଂ, ବହୁତ ବହୁତ ସୁନ୍ଦର ବୋଲିଂ। ଟିମ୍ର କ୍ୟାପ୍ଟେନ ଥିଲେ ଯେତେବେଳେ ମେଘନାଥ ବ୍ୟାଟିଂ କରୁଥିଲେ, ଏଇ ପ୍ରକାର ବଲ୍ ମାନେ ପଡୁଥିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ, ପ୍ରଶଂସା ଯୋଗ୍ୟ। ତାପରେ ଆଉ ସୁନ୍ଦର ସୁନ୍ଦର ବ୍ୟାଟିଂ ବିକାଶ ଦ୍ୱାରା। ଗୋଟେ ଛକାଟେ ଏଇ ସରଣ୍ଡାପାଲି ଅଞ୍ଚଳରେ ପହଞ୍ଚିছে। 54, 50 ରନ୍କେ ପାର କରିଛି। ଆଉ ସୁନ୍ଦର କ୍ୟାଚ୍ କରିଛନ୍ ଫିଲ୍ଡର। ଗୋଟେ ରନ୍ର ପ୍ରସ୍ତାବ, ଓଭର ସମାପ୍ତି।
7 ଓଭର ଖେଳି ସାରିଲା ପରେ ସରଣ୍ଡାପାଲି ଦଳ 5 ୱିକେଟ ହାରିକରି 54 ରନ୍ ସଂଗ୍ରହ କରିଛନ୍। ସରଣ୍ଡାପାଲି 5 ୱିକେଟ ହାରିକରି 54 ରନ୍ ସଂଗ୍ରହ କରିଛନ୍। ଖେଲବାର ଲାଗି ସୁଯୋଗ ମାତ୍ର ଆଉ 2 ଓଭର ବାକି। ନୂଆ ବ୍ୟାଟ୍ସମ୍ୟାନ ଶୁଭମ, ନୂଆ ବ୍ୟାଟ୍ସମ୍ୟାନ ଶୁଭମ ଯାଉଛନ୍ ପଡ଼ିଆ ଭିତରକେ ସାମ୍ନା କରବାର ଲାଗି। ଓ ବହୁତ ବଢ଼ିଆ ଜଟଣା ଦଳର ବୋଲରମାନଙ୍କ ଦ୍ୱାରା ଉତ୍ତମ ପ୍ରଦର୍ଶନ, ଉତ୍ତମ ମାନର ପ୍ରଦର୍ଶନ, ବହୁତ ବଢ଼ିଆ ବୋଲିଂ। ବରୁଣ ଦ୍ୱିତୀୟ ଓଭର ଫିଙ୍ଗିଥିଲେ, ବହୁତ ବଢ଼ିଆ ବୋଲିଂ କରିଥିଲେ ବରୁଣ। ତାଙ୍କର 2 ନମ୍ବର ଓଭର, 8 ନମ୍ବର ଓଭରକେ ନେଇକି ଆସୁଛନ୍ ବରୁଣ, ଜଟଣା ଦଳର ବୋଲର। ସାମ୍ନା କରିବେ ଡେବ୍ରିଆ ବ୍ୟାଟ୍ସମ୍ୟାନ ରୋହନ। ଦେଖାଯିବା କେ ସୁନ୍ଦର ବୋଲା ବ୍ୟାଟିଂ। Next ball.
ନେଟ୍ ମାରି ଦେଇଛନ୍, ସରଣ୍ଡାପାଲି ଯାଉଛି କେନ୍ସି ଫିଲ୍ଡର। ବହୁତ ବଢ଼ିଆ ଫିଲ୍ଡିଂ, ଏକ୍ସେଲେଣ୍ଟ ଫିଲ୍ଡିଂ, ଯେନ୍ଟା କି ଚାରି ହେଇଥିଲା, ଅଟକେଇଛନ୍ ମାତ୍ର ଗୋଟେ ରନ୍। ଲମ୍ବା କିପର ଫିଲ୍ଡର ଜତଲା ଦଳ ଯେନ୍ଟା ଚାରି ହେଇଥିଲା ବୋଲି ଆମେ ଭାବୁଥିଲୁ, ଅଟକେଇଛନ୍, ତିନିଟା ରନ୍ ବଞ୍ଚେଇଛନ୍ ତାଙ୍କର ଦଳ ଲାଗି। ୱେଲ୍ ଫିଲ୍ଡିଂ। ତାদের ସାମନା କରିବେ ଫେର ଶୁଭମ, ନ୍ୟୁ ବ୍ୟାଟ୍ସମ୍ୟାନ୍। ବହୁତ ବଢ଼ିଆ ବୋଲିଂ, ଖୁବସୁରତ ବୋଲିଂ, ବରୁଣ ଖୁବସୁରତ ବୋଲିଂ ନେଇଛେ। କିପର ଟିକେ ଦୁଆର କି ହାତ ଖପର ଦେଇଛନ୍ ଥାପି, କିପର ବୁଝି ଗଲା ବାଧି ଆସି। ପରବର୍ତ୍ତୀ ବଲ୍।
ଏଇଟା ନା।
ଏଇ ଗୋଟେ ୱିକେଟ ପତନ ଘଟିଛି ସରଣ୍ଡାପାଲି ଦଳର, ଫେର ଗୋଟେ ଝଟକା। ବର୍ତ୍ତମାନ କମେଣ୍ଟ କରିବା ଲାଗି ମୁଇଁ ନିବେଦନ କରୁଛି ଆମର ହିତୁ ଭାଇ। କେତେ? 55, 55 କେ ପହଞ୍ଚି ସାରିছে ବର୍ତ୍ତମାନ ଦଳ 55 ରନ୍। ସରଣ୍ଡାପାଲି ଟସ୍ ଜିତିକରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଇହାଦେ ସାମନା କରିବେ ରାକେଶ। ରାକେଶ ସାମନା କରିବେ ବରୁଣପୁର ରାକେଶ। ନେକ୍ସଟ ବଲ୍। ସୁନ୍ଦର ଗାଡ଼ି ପ୍ରୟାସ କରିଥିଲେ, ପୁନଃ ବିଫଳ ହେଇଛନ୍ ବ୍ୟାଟ୍ସମ୍ୟାନ ରାକେଶ। ଏନ୍ତା ପଦରେ ବଲ୍ କେ ଦେଇଛନ୍ କି ରାକେଶ ପୁରା ଚାଲିଛନ୍, ଝୁକି ନେଇ ପାରିବେ କି ଉପରକେ। ଫେର ଗୋଟେ ଡଟ୍ ବଲ୍ ଆକାରରେ ପକେଇଛନ୍ ଚିକୁ। ନେକ୍ସଟ ବଲ୍। କିନେ ମାରି ଦେଇଛନ୍, ଅଫ୍ ସାଇଡ୍ ଆସିଲେ ବଲ୍, ଦୁଇଟା ଫିଲ୍ଡର, ବହୁତ ବଢ଼ିଆ ଫିଲ୍ଡିଂ। ଇତିର ଭିତରେ ଏକ ରନ୍ ହାସିଲ କରିନେଲେ ଅତି ସହଜ ଭାବେ। ଦଳର ସଂଖ୍ୟା ପହଞ୍ଚିଲା 56, 5 10 6 56 କେ ପହଞ୍ଚି ସାରିছে 8 ନମ୍ବର ଓଭର ପ୍ରଗତିରେ। ଲାଷ୍ଟ ବଲ୍ ଓଭରର ବରୁଣ ବରା ଫିକା ଯିବା, ସାମନା କରିବେ ନିର୍ଦ୍ଦୟ ବ୍ୟାଟ୍ସମ୍ୟାନ ରୋହନ। ରୋହନ ଅନ୍ତିମ ବଲ୍ କେ ସାମନା କରିଛନ୍, left hand batsman. Last ball. बाउंड्री बाहर। बराबर निकल लंबा छक्का, क्या मारा रे मारा, बहुत खूबसूरत, बहुत खूबसूरत छक्का। ଛକ୍କା ଦୁଇଟି ପରେ 62, 62। ଏଥି ସାଙ୍ଗେ 8 ନମ୍ବର ଓଭର ସମାପ୍ତି ଘଟିছে। ଆଉ ମାତ୍ର ଗୋଟେ ଓଭର, କେବଳ ଏକ ଓଭର ଅଛି ଖେଳିବାର ଲାଗି ସରଣ୍ଡାପାଲି ଦଳକେ। ଆଉ ଏଇ ଗୋଟେ ଓଭରରେ କେତେ ଦୂର ସ୍କୋରକେ ପହଞ୍ଚି ପାରୁଛନ୍ ଦେଖାଯିବା। ଆଉ ଲାଷ୍ଟ ଓଭରକେ କମ ସେ କମ ଯେତିକି ଦର୍ଶକ ମାନେ ଅଛନ୍, ଇ ପ୍ରକାର ଯଦି ଛକା କିମ୍ବା ଚୌକା ହେଲେ ଟିକେ ଖୁସି ପାରବେ, ଏତିକି ବଲ ଟିକେ ନିରାଶ ଅଛନ୍ ଦର୍ଶକ ମାନେ, ଯେନ୍ଟାକି ଅନ୍ୟାନ୍ୟ ମ୍ୟାଚ୍ ମାନଙ୍କୁ ଦେଖବା ବେଲେ ଏତିକି ବଲ କେତେ କେତେ ଦୂର ପଳେଇ ଯାଇଥିସନ୍ ସ୍କୋର। 62 ପହଞ୍ଚି ସାରିଛି ସ୍କୋର। ଇହାଦେ ସାମନା କରିବେ, ଅନ୍ତିମ ଓଭର ନେଇକି ଆସିବେ ଜତଲା ଦଳର ବୋଲର ରୂପେଶ, ସାମନା କରିବେ ରାକେଶ। ରୂପେଶ କେ ରାକେଶ, ରୂପେଶ କେ ରାକେଶ। ଅନ୍ତିମ ଓଭର ନେଇକରି ଆସୁଛନ୍ ରୂପେଶ କେ ରାକେଶ। ଅନ୍ତିମ ଓଭରର ପହଲା ବଲ୍। 62 ପହଞ୍ଚି ସାରିଛି। ରିସଲା ମାରିଛନ୍, ଅଫ୍ ସାଇଡ୍ ଆଡ଼େ ବାଉଣ୍ଡ୍ରି କରୁଛନ୍ ଫିଲ୍ଡର। ଆଉ ଝୁକି ନେଇଛନ୍, ବାହାରି ନେଇଛେ ବାଉଣ୍ଡ୍ରି, ଚୌକା ପାଇଛନ୍ ମୌକା। ବଲ୍ ବାଉଣ୍ଡ୍ରି ବାହାରକେ ଯାଇଛେ, ପଳେଇ ପାଇଛନ୍ ବାହାରକେ ଦେଇଛନ୍ ଏକ ଚୌକା। ଦୁଇ ହେଲା ପରେ ଦଳର ସଂଖ୍ୟା ପହଞ୍ଚିଲା 66, 66, 66, ଯେନ୍ ଜାଗାରୁ ଗୋଟେ ରନ୍ ହେଇଥିଲା ଚୌକା। ଓ 5 ଓଭର ବାକି ଅଛି। ରୂପେଶକେ ମାରିଛନ୍ ରାକେଶ ଗୋଟେ ଚୌକା ଓ 5 ବଲ୍ ବାକି। 66 କେ ପହଞ୍ଚି ସାରିଛି ସ୍କୋର। ପରବର୍ତ୍ତୀ ବଲ୍।
ବୋଲିକରି ମସଲା ଭତ୍ତା ବି ଠିକ୍ ହେଇଯାଇଛି। ଜିନି ନେବ ବୋଲିକରି ବହୁତ ସେ ସ୍ଥାନ ରନ୍ ଆଉଟ୍ ହେଇଛି। ଫେର ଗୋଟେ ୱିକେଟ୍, ଫେର ଗୋଟେ ଝଟକା ଲାଗିଛି ସରଣ୍ଡାପାଲି ଦଳକେ। ନୂଆ ବ୍ୟାଟ୍ସମ୍ୟାନ୍ ଆଉଛନ୍ ଦେବେଶ, ମୁକେଶ ନନା, ଫେର ଦେବେଶ ଏଫ୍ଏସ୍ ଅଛନ୍। ରେଫରି ପାଖରୁ ଘୋଡ଼ି ଉଇଲ୍ ଫିଙ୍ଗି ସବ୍ ଅଛନ୍ ତାଲୁବେଶ ମାନକୁ। ସବୁ ତାଲୁବେଶ ଫେର ଗୋଟେ ତାଲୁବେଶ ସ୍ଥାନକେ ଇହାଦେ ଯାଉଛନ୍। ଆରେ ସାମନା କରିବେ ଡେଭିଲା batsman Rohan. Next ball. Wide off kick ଫିଙ୍ଗି ନେଇଛନ୍। ଏକ୍ସଟ୍ରା ରନ୍ ଖାତାକେ ଚଢ଼ିছে। 67 67କେ ପହଞ୍ଚି ସାରିছে ୱାଇଡ୍ ଆକାରରେ। ନେକ୍ସଟ ବଲ୍। ଫେର ଗୋଟେ ୱାଇଡ୍। କିଛି ବି ନାଇଁ ପାରବାର, ତଥାପି ଦିଶା ହେଇନି ବି ଲଗାତାର ଦୁଇଟା ବଲକେ ଦୁଇଟା ୱାଇଡ୍ ଫିଙ୍ଗି ନେଇଛନ୍। ଅତିରିକ୍ତ ରନ୍ ଯୋଡ଼ି ହେଇଛେ। 68 68ରେ ପହଞ୍ଚିছে। ଅନ୍ତିମ ଓଭର ପ୍ରଗତିରେ ସାମନା କରୁଛନ୍ ଡେଭିଲା ବ୍ୟାଟ୍ସମ୍ୟାନ୍ ରୋହନ। ଓପନିଂ କରିବା ପାଇଁ ପ୍ରୟାସ କରୁଥିଲେ, ପୁରା ବିଫଳ ହେଇଛନ୍ ରୋହନ। ବହୁତ ବଢ଼ିଆ ବୋଲିଂ, ଦୁଇଟା ୱାଇଡ୍ ଦେଲା ପରେ କମବ୍ୟାକ୍ କରିଛନ୍, ଚକମା ଖାଇକି ରହିଯାଇଛନ୍। ନେକ୍ସଟ ବଲ୍। ବହୁତ ବଢ଼ିଆ ବୋଲିଂ, ବହୁତ ଷ୍ଟ୍ରଙ୍ଗ ବୋଲିଂ, ସୁପର ବୋଲିଂ। ବିଲକୁଲ ବି ବ୍ୟାଟ୍ ବଲର ସମ୍ପର୍କ ନେଇ ପାରବାର। ଯେତେବେଳେ କି ଇହାଦେ ଛକା ଚକା ପଡ଼ବା କଥା, ଅନ୍ତିମ ଓଭର ଯେହେତୁ ଚାଲିছে, ବିଲକୁଲ ବି ବଲକେ ବି ନାଇଁ ବାହାରି ପାରବାର। 68 ପହଞ୍ଚି ସାରିଛି ସ୍କୋର। ଅନ୍ତିମ ଓଭର ବେଶ ସାମନା କରୁଛନ୍ ଡେଭିଲା ବ୍ୟାଟ୍ସମ୍ୟାନ୍ ରୋହନ। Next ball. ଆଉ ଲେଗ ଆଡ଼କେ ଖେଳିଥିଲେ, ଅଫ୍ କଲା ବାଜି ମିଲছে, ଦୌଡ଼ୁଛନ୍ ରନ୍, ଫିଲ୍ଡର ବି ଦୌଡ଼ୁଛନ୍ ଆଉ ବଢ଼ିଆ ଫିଲ୍ଡିଂ। ଏକ ରନ୍ ହାସିଲ କରିଛନ୍ ଆଉ ଶୂନ୍ୟ ରନ୍ କରିବା ଲାଗି ଚାହୁଁଛନ୍। Run out, run out. ଦୁଇ ନମ୍ବରଟା ପ୍ରୟାସ କଲା ଭିତରେ କିନ୍ତୁ ରନ୍ ଆଉଟ୍।
13।
ଜୟ ସବୁ ହେଇଗଲେ ଗୋଟେ 4-5 ଶହ ଦେବ ବୋଲେ ଭୁଲ ବୋଲେ ସହଜ ଦେଖିଲେ ବିଲକୁଲ ଭାବରେ ନୂଆ ବ୍ୟାଟ୍ସମ୍ୟାନ୍ ଇହାଦେ ଆଉଛନ୍ ହେଲେ ନନ୍ ଷ୍ଟ୍ରାଇକରେ ରହିବେ। ଓଭର ସରି ସରି ଆସିଲାନ, ଆଉ ଦୁଇଟା ବଲ୍ ବାକି ଅଛି।
ପହଲା ଲଗେଇ ତାପରେ।
ଲାଷ୍ଟ। ଜିତବା ଲାଗି 70 ରନ୍ ଦରକାର ସାତ 9। ଯଦି ଜଟଣା ଦଳ 70 ରନ୍ ଅତିକ୍ରମ କରିବେ, ବିଜୟୀ ହେବେ। ଆଉ ଗୋଟେ କେରି ବି ଛୁଟେ 9 9। ପହଲା ଇନିଂସ ସେକେଣ୍ଡ ସେମିଫାଇନାଲର ଟସ୍ ଜିତିକରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ସରଣ୍ଡାପାଲି ଦଳ ଆଉ 69 ରନ୍ ସଂଗ୍ରହ କରିଛନ୍, ଟାର୍ଗେଟ ଦେଇଛନ୍ 70। ଇହାଦେ ଜଟଣା ଦଳ ସାମନା କରିବେ ଯଦି 70 ରନ୍ ଅତିକ୍ରମ କରିବେ। ଦର୍ଶକ ବନ୍ଧୁ ଭାଇ, ଯେନ୍ ସୂଚନା ଦେଇଥିଲେ, ଘୋଷଣା କରିଥିଲେ ହ୍ୟାଟ୍ରିକ୍ ୱିକେଟ୍ ଲାଗି 500 ଟଙ୍କା, ଅଥଚ କିଏ ହ୍ୟାଟ୍ରିକ୍ ୱିକେଟ୍ ନାଇଁ ନେଇପାରି। ଫେର୍ ସୁଯୋଗ ଅଛେ କେବଳ ଜଟଣା ଦଳର ବ୍ୟାଟ୍ସମ୍ୟାନ୍ ମାନଙ୍କ ଲାଗି। ହ୍ୟାଟ୍ରିକ୍ 500 ଟଙ୍କା, ହ୍ୟାଟ୍ରିକ୍ ଛକା 500 ଟଙ୍କା। ସେଟା ହ୍ୟାଟ୍ରିକ୍ ଛକା 500 ଟଙ୍କା କେବଳ ଜଟଣା ଦଳ। ଛୋଟେ ଶୋଇରେ ସବୁ ବର୍ଷ କରିଥିବି ବୋଲେ ଧରିବା ଆସନ୍ ଛୋଟ ସ୍କୁଲ ବୋଲିକରି କେତେଟା ବହୁତ ଟଙ୍କା ଦେସି ସେ ବି। ସେଥିଲାଗି କୁହାଯାଏ ସେ 70 ଟାର୍ଗେଟ ଦିଆଯାଇଛି ଜଟଣା ଦଳକେ। ବର୍ତ୍ତମାନ ପ୍ରୟାସ ଚାଲିଛି ଜଟଣା ଦଳର। ଇହାଦେ ବ୍ୟାଟିଂ କରିବେ, ଦେଖାଯିବା।
ଫୋନ କର ତ, ଫୋନ କର।
କିଏ ଜିତବା, କିଏ ହାରବା। ଯିଏ ଜିତବା ତୁଲା ସାମନେ ହଁ ମୁକାବିଲା କରିବା।
ପଞ୍ଚ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍, ଫାଇନାଲ ମ୍ୟାଚ୍, ନିର୍ଣ୍ଣାୟକ ମ୍ୟାଚ୍।
ଫୋନ କର ତ।
70 रनों का टारगेट सेट किया है सरंडापाली की टीम जटला के सामने। जटला की गेंदबाजी बहुत बढ़िया रहा है, लेकिन अब गेंदबाजी की पारी है। बहुत सारे क्लोज मुकाबला इस ग्राउंड पर देखने के लिए मिला है। पिछले 5 दिन, 4 दिन, आज पांचवा दिन है। हर एक दिन, हर एक एक दिन एक एक क्लोज मुकाबला डुंगेरपाली प्लेग्राउंड पर हर दिन देखने के लिए मिला है, लेकिन आज
ସେ କିଙ୍କି ଗଲେ ସେମାନେ? କେହିଁ ଗଲେ ସେମାନେ?
की टीम फाइनल में अपना जगह जामपाली टीम को परास्त करते हुए और ये दूसरा सेमीफाइनल का लड़ाई लड़ा जाएगा डुंगेरपाली प्लेग्राउंड पर।
ଏଇଥିଲି, ଇହାଦେ ଫୋନ କର ତ।
एक तरफ आपको नजर आएंगे सरंडापाली, दूसरी तरफ नजर आएंगे जटला की टीम। सीधा बल्लेबाजी का फैसला किया था सरंडापाली के कप्तान। बल्लेबाजी करते हुए 9 ओवर की गेम में सिर्फ 69 रन बनाए हैं, 70 रनों का टारगेट खड़ा किया है। एक जबरदस्त मैच, गेंदबाजी का अटैकिंग है सरंडापाली के पास, बल्लेबाजी का अटैकिंग है जटला के पास।
ହେଲା।
पिच की अगर बात करें तो बल्लेबाजों को काफी सारी मदद मिलता हुआ, गेंदबाजों को भी मदद मिलता हुआ, लेकिन आपके पास उस प्रकार की गेंदबाजी होना चाहिए जिस प्रकार से आप गेंद डालना चाहते हो, क्योंकि यहाँ से जो जीतेगा फाइनल की तरफ पहुंचेगा। जटला के सामने सिर्फ 70 रन, एक छोटा टोटल जरूर है, लेकिन मुकाबला बड़ा है। 8 Bibhishan Memorial Cup Cricket Tournament organized by Dungerpali Cricket Club. एक जबरदस्त क्रिकेट टूर्नामेंट का आज अंजाम होने वाला है। पिछले 5 दिनों से ये टूर्नामेंट शुरुआत हुआ था, लेकिन आज उसका निर्णायक दिन। एक तरफ एक टीम फाइनल में अपना जगह पक्का किया है, दूसरी तरफ फाइनल जाने का तैयारी चलता हुआ विमल और परेश।
Hello, hello. ଆଜି ସେକେଣ୍ଡ ସେମିଫାଇନାଲ ବହୁତ ଦର୍ଶକ ଅଛନ୍। ଦର୍ଶକମାନଙ୍କର କିଛି ମତାମତ ଚାହେମା ଟୁର୍ଣ୍ଣାମେଣ୍ଟ ନେଇ ଟପ୍ ଭାଇକେ ପହଲା ପଚାରବା ଲାଗି ଯାଉଛେ। ଆଚ୍ଛା ଭାଇ, କେନ୍ତା ଲାଗୁଛେ କୁଆଡ଼ି ଆସିଛ ଯେନ୍ ଦେଖି, ଟିକେ କହିବ।
ମ୍ୟାଚ୍ ବହୁତ ମଜା ଲାଗୁଛେ। ସେମିଫାଇନାଲ ମ୍ୟାଚ୍ ମଜା କେନ୍ତା ନାଇଁ ଲାଗ୍ବା? ସେଥିର୍ ଭିତରେ ଜଟଲା ଆରୁ ସରଣ୍ଡାପାଲି ମ୍ୟାଚ୍ ହଉଛେ, କଣ୍ଟା ମ୍ୟାଚ୍ ହେବା। 10 9 ଓଭରର ଖେଲ, ବହୁତ ମଜା ହେବା। କାଁ ବୋଇଲେ ଆମେ ଜଟଲା ସମର୍ଥନ, ଆମର ଗାଁ ଜିତେ ଫାଇନାଲ ଗଲେ ଆମେ ଆଉ ଉତ୍ସାହ କରି ଆଉ କରିମୁ, ଆଉ ମଜା କରି କହୁଛୁ ଆମେ।
ବହୁତ ବହୁତ ଧନ୍ୟବାଦ। ଦେଖମା, ଫେର ଅନ୍ୟାନ୍ୟ ଦର୍ଶକମାନଙ୍କର ନିକେ ଯିମା। ବର୍ତ୍ତମାନ ସେକେଣ୍ଡ ଇନିଂ, ସେକେଣ୍ଡ ସେମିଫାଇନାଲ ଲାଗି ଯାଉଛି।
स्ट्राइक पर परेश, नॉन स्ट्राइकिंग पर विमल। गेंदबाजी करते हुए राकेश 70 रनों को डिफेंड करने के लिए उतर चुका है। इस समय पर सरंडापाली की टीम, अनुरोध रहेगा दोनों अंपायरों को, मुकाबले को थोड़ा सा जल्दी जल्दी चलाएंगे, क्योंकि इसके बाद ग्रैंड फाइनल का मैच भी खेला जाएगा। एक जबरदस्त क्रिकेट टूर्नामेंट डुंगेरपाली प्लेग्राउंड पर। ओवर की पहली गेंद राकेश, स्ट्राइक पर परेश। 145 की रफ्तार से पहले गेंद गिरफ्तार करते हुए बैट्समैन को डॉट बॉल के चलते दूसरा इनिंग्स का शुरुआत होता हुआ इस समय पर। एक तरफ जटला, दूसरी तरफ सरंडापाली, दोनों टीमों के बीच लड़ाई का टक्कर चलता हुआ। फील्ड पोजीशन अगर आप नजर डालेंगे, पावर प्ले के अंदर एक मिड ऑन जमा कर रखे, मिड विकेट, डीप स्क्वायर लेग पर कोई खिलाड़ी तैनात नहीं है। 7 ओवर, फिर से उसी दिशा में, उसी अंदाज के साथ, उसी रफ्तार के साथ दो डॉट बॉल, दो डॉट बॉल। दो
କର। ହଁ ଭାଇ, ତ କେନ୍ତା ଲାଗୁଛି ଟିକେ କହ, କେନ୍ତା ଲାଗୁଛି ମ୍ୟାଚ୍?
ଆମେ ଜଟଲା ରହିଛୁ, ଆମକୁ ବହୁତ ଲାଗୁଛି ମ୍ୟାଚ୍ ଦେଖବାର୍ ଲାଗି।
ओवर ସରିଲେ ପଚରାବେ, ଓଭର ବ୍ରେକ୍ ସରିଲା ପଚରାବେ। ओवर के अगली गेंद फिर से मारने की कोशिश होने गेंद और यहाँ पर विकेट। पहला विकेट के साथ शुरुआत, एक बड़ा विकेट गंवाता हुआ जटला की टीम इस समय पर रुपेश।
হ্যাঁ।
पहला विकेट का पतन होता हुआ और नए बल्लेबाज मैदान की तरफ उतरते हुए जटला की तरफ से रुपेश नंबर 3 पर। रुपेश अब नए बल्लेबाज मैदान की तरफ उतरते हुए ओवर का अगला गेंद राकेश स्ट्राइक पर। दूसरा फुल टॉस गेंद ऑफ साइड पर क्या पर गेंद एक्स्ट्रा कवर लंबा के बीचों बीच, लेकिन बहुत शानदार फील्डिंग, जबरदस्त फील्डिंग, रन बचाते हुए अपनी टीम के लिए। एक सिंगल सिंगल के चलते अपना खाता खोलेंगे। इसी सिंगल के चलते दल का स्कोर पहुंचता हुआ 7 रनों पर। 7 पर पहुंचता हुआ स्कोर। 9 ओवर का मुकाबला, 70 रनों का टारगेट। एक बड़ा टोटल सेट किया है। अगर नजर डालेंगे सेमीफाइनल का मुकाबला सरंगापाली की अगर गेंदबाजों का एनालिसिस करेंगे तो फिर पिछले जो मुकाबला था परसों के दिन 118 रन बनाए थे आलूपाली के सामने। वो 8 ओवर का मुकाबला था, लेकिन 8 ओवर में इन्होंने भी 90 के करीब रन खर्च किए थे। गेंदबाजी उतना अटैकिंग है नहीं। सरंगापाली टीम की अगर बात करें तो कहीं ना कहीं थोड़ा सा कमजोर कड़ी है। उस हिसाब से आपको गेंदबाजी करना पड़ेगा, विकेट कीपिंग गेंदबाजी करना पड़ेगा। वो दिन अलग था, आज का दिन अलग है, वो दिन का माहौल अलग रहती है। लेकिन जब आप सेमीफाइनल पर एंट्री करते हो तो फिर कहीं ना कहीं थोड़ा सा प्रेशर कप्तान के ऊपर रहता है, थोड़ा सा प्रेशर खिलाड़ियों के ऊपर रहता है। वही प्रेशर में जो भी टीम अपना जलवा दिखाता है वो सीधे ग्रैंड फाइनल में अपना एंट्री जमाता है। जटला फाइनल पहुंचेगा या फिर सरंगापाली की टीम फाइनल में पहुंचेगा।
ଚାର୍ଜ ନାଇଁ ହେବାର ବଲବ ଜଗ। ପାୱାର ବ୍ୟାଙ୍କ ସପୋର୍ଟ ନା କରବା। ଜଗ ନା ହେଲେ କି।
तीनों आए गेंदबाजी करने के लिए। पहला गेंद ऑफ स्टंप से बाहर, वाइड का इशारा, एक्स्ट्रा के चलते ओवर का शुरुआत। 8 पर पहुंच जाएगा स्कोर, 70 का टारगेट है। इससे उतना कुछ फर्क है नहीं रन रेट पर। सीधा मारने का प्रयास, यही चीज एक चीज सेमीफाइनल के मुकाबले में आपको प्रेशर किसी टीम को बैकफुट में डालता है वो है मिसफील्ड। आप जितना मिसफील्ड करोगे उतना दबाव
ଚାଲ ତ।
ଧର।
आपकी टीम के ऊपर आएगा।
ଏଟା କାଣା କରିଦେଇଛନ୍ ଏତ୍କି ଟିକେ?
सिर्फ एक रन भी नहीं होना चाहिए था यहाँ पर, लेकिन चौके के लिए गेंद निकल चुका है।
ଫିଟରେ।
5 एक्स्ट्रा रन के चलते 12 पर पहुंचता हुआ स्कोर। एक वाइड, एक नए बॉल, ये जो 5 रन है वो एक्स्ट्रा में जुड़ेगा।
ପାୱାର ବ୍ୟାଙ୍କ ହଲି ଯାଉଛି।
टप्पा खाने के बाद बाहर की तरफ और एक वाइड, एक एक्स्ट्रा रन से यहाँ पर बार बार वाइड का सिलसिला चलता हुआ।
ଧର ତ ଏଇଟା। ଆନ ପାସ୍କେ ଆନ।
हवा में गेंद, हवा में गेंद, तो से बेहतर कैच गेंद के नीचे और एक विकेट। गेंदबाज को टेस्ट करने का प्रयास किए थे, हल्का सा बल्ले का मुंह खुला था, लेकिन वहां पर राकेश की हाथ का द्वार खुला था। दसों उंगलियों के बीच गेंद चुंबक की तरह चिपकता हुआ दूसरा झटका लगता हुआ जटला की टीम को। रुपेश आउट होकर पेविलियन का रास्ता पकड़ते हुए अब नए बल्लेबाज चीकू मैदान की तरफ।
ନାଇଁ ହେବାର୍ ଚାର୍ଜ।
विकेट टेकिंग गेंदबाजी करना पड़ेगा।
ଲଗାଲେ ପଡ଼ି ଯାଉଛି।
इस हालत में अगर आपको जटला की टीम को छोड़ना है सरंगापाली की टीम को कहीं ना कहीं यहाँ पर इस प्रकार की गेंदबाजी चाहिए, अटैकिंग गेंदबाजी चाहिए, लेकिन जटला के पास वो क्षमता है, इनकी बल्लेबाजों के पास वो ताकत है, रन बनाने का क्षमता है, लेकिन उस अंदाज के साथ, उस रवैया के साथ आपका बल्ला चलना पड़ेगा, क्योंकि यहाँ पर आप अगर बैकफुट में डालोगे तो सामने वाली टीम आपको बार बार दबाव में डालेंगे।
ହେଟା ହଉଛି। ଏଟା ଟିକେ ତଲ କର। ଇଥିର୍ ଲାଗି ଟାଇଟ୍ କର, ଏନ ଟାଇଟ୍ ମାର। ଛାଡ଼।
अच्छी गेंद सीधे शरीर की तरफ, डिफेंस करने का प्रयास, लेकिन अता पता कुछ नहीं। डॉट बॉल, एक एक प्रेशर डालता चला जाएगा।
ଛାଡ଼।
जितने डॉट बॉल आप दिलोगे, लोगों का भीड़ आज जुगेरपाली प्ले ग्राउंड पर नजर आया है। सर्विस है ऑफ स्टंप से बाहर, नो बॉल, ऑफ स्टंप से बाहर नहीं, क्रीज से थोड़ा बाहर गेंद टप्पा खाया है।
ସପୋର୍ଟ ନା କରବା ପାୱାର କେ ହଲି ଯାଉଛି ପାୱାର କେ। चाय नहीं हो रहा है। 6%
नो बॉल, नो बॉल के चलते एक्स्ट्रा रन 13 पर पहुंचता हुआ स्कोर, 14 पर पहुंचता हुआ स्कोर, 14 रन पर स्कोर पहुंच चुकी है। फ्री हिट की गेंद,
କିଏ ନ ଧରିଥିବା
फुल टॉस है, बड़ा शॉट खेलने का प्रयास, लेकिन थोड़ा सा बेहतर रन आउट का चांस।
ହଲି ଯାଉଛି।
यहाँ पर रन आउट होते हुए फ्री हिट में रन आउट होता है बॉस, और फ्री हिट में विकेट मिलता हुआ सरंगापाली की टीम को। कमबैक किया है, शानदार फील्डिंग का प्रदर्शन किया है। अनिल वहां पर खड़े थे, तेज बॉल सीधे गेंदबाज के हाथ पर और बल्लेबाज को आना पड़ेगा पेविलियंस की तरफ। 3 विकेट गंवाता हुआ इस समय पर जटला की टीम। अब कप्तान चलते हुए
ଉଠ ତ ଉଠ।
ହ୍ୟାଲୋ ହ୍ୟାଲୋ, ଦର୍ଶକ ଲାଗି ଜଣେ ବୁଝୁର୍ଗ ଜଣେ ବୁଢ଼ା ଲୋକ ମୁଇଁ ଭେଟିଛେ ଆଉ ତାଙ୍କର ମତାମତ ଦଉଛେ। ତ କିଛି କେନ୍ତା ଲାଗୁଛି ଆଜ୍ଞା, ଗୋଟେ ବୁଝିବେ ଟିକେ କହୁନ୍। ଭଲ ଲାଗୁଛି, ଭଲ ଲାଗୁଛି। କେନ୍ତା କଥା ତୁମେ ଭଲ କଥା, କାମ କଥା କାମ କରି ଦର୍ଶକ କରିବେ। ବହୁତ ବହୁତ ଧନ୍ୟବାଦ। ତାଙ୍କର ଧାନ ଛାଡ଼ିକରି ସେ ଦେଖିବା ଲାଗି ଜଣେ ବୁଢ଼ା ଲୋକ ହେଇକରି ଅଶେଷ ଧନ୍ୟବାଦ।
और अगली गेंद बल्लेबाज उमेश गए हैं बल्लेबाजी करने के लिए। गैप पर डाला हुआ गेंद दिल पुश करने की दिशा में फेंकती हुई गेंद बाउंड्री के पार और एक चार।
ଦେଖ। ବସ ବସ, ତମେ ବସ।
चार के बाद छक्का मिलता हुआ जटला की टीम को। विकेट जरूर गया है, लेकिन इसके साथ 24 पर पहुंच चुका है स्कोर 24 रन। 2 ओवर समाप्ति के बाद 24 रन, 3 विकेट के नुकसान पर 70 का टारगेट है। 9 ओवर का मुकाबला, शुरुआत जबरदस्त होता हुआ। और बात करें सरंगापाली की टीम जरूर 3 विकेट गंवाया है, रन की गति बढ़ाता हुआ इस समय पर जटला की टीम। 9 ओवर का मैच, जो जीतेगा फाइनल में पहुंचेगा। गेंदबाजी की गहराई है, लेकिन इस दो गेंदों ने इस मुकाबले को थोड़ा सा उलट पुलट किया है। सब सरंगापाली की तरफ गेंद झुका था, वहां से यहाँ पर निकालता हुआ एक चौका एक छक्का। यहाँ पर विकेट गिरेगा तो जटला के ऊपर प्रेशर आएगा, छक्का चौका लगेगा तो सरंगापाली टीम के ऊपर प्रेशर आएगा। लो स्कोर, कम रनों का लक्ष्य जब आपके सामने होता है तो फिर उल्टा पुल्टा मुकाबला चलता रहता है।
को पहली बार देखा बोल।
राकेश अपने कोटे का दूसरा ओवर, अपने प्रमुख गेंदबाज के ऊपर विश्वास जताते हुए सरंगापाली टीम की कप्तान। 24 पर रुका हुआ स्कोर। अगली गेंद, पहली गेंद, स्ट्राइक पर बल्ला चलाने की कोशिश, बहुत बढ़िया गेंदबाजी, डॉट बॉल। वहां से थोड़ा सा मोमेंटम चेंज होता हुआ जटला टीम के लिए, क्योंकि बाउंड्री आएगा तो जटला की टीम मुकाबले में वापसी करेगा, विकेट आएगा तो सरंगापाली की टीम वापसी करेगा। पीछे की तरफ स्कूप करने की कोशिश, अपील तो हुआ है लेकिन कोई रनों की गुंजाइश नहीं। डॉट बॉल, बहुत बढ़िया अच्छी गेंद, फुल टॉस। और रुपेश की अगर बात करें, इस टूर्नामेंट में डबल गेंद के सामने वन मैन आर्मी की तरह बल्लेबाजी किए थे। थोड़ा सा शुरुआत में स्ट्रगल करते हैं, लेकिन फिनिशिंग टच जबरदस्त रहती है। ऐसे मारने की कोशिश और इस बार विकेट मिलता हुआ। रुपेश का विकेट निकाल चुका है। एक बड़ा विकेट अपने नाम करते हुए राकेश इस समय पर।
ଦେଖି ତ କଥା କମିଗଲା ଆଗେ ଦେଖ। ହଲିଂ ଯିବା ହଲିଂ ଯିବା ନା ହଲିଂ ଚାର୍ଜ ହଉଛନ୍ତି କି ନାଇଁ?
ବହୁତ
ପ୍ଲେୟାର କେ?
ଦହିବରା ବାଲାକେ ପଚାରୁଛେଁ, କାଁ ବୋଲେ କେହି କିଛି ନାଇଁ କହୁ ବୋଲୁଛନ୍। ଏବେ ଦହିବରା ବାଲାକେ ଗୋଟେ ମୁଁ ପଚାରିମି। ଆଚ୍ଛା, ତମେ କିଏ ଭାଇ? ବରଗଡ଼। ତମେ କେନ୍ତା ସୁବିଧା ଲାଗି କହିଛ? କେନ୍ତା ଲାଗୁଛି କହ?
ଭଲ ଲାଗୁଛି।
ତମ ଦହିବରା କେନ୍ତା ଚଲୁଛି?
ଭଲ ଚାଲିଛି।
ଭଲ ଚଲୁଛି ତ?
ଚାଲିଛି।
ପରବର୍ତ୍ତୀ ବୋନସ୍ ପାଇଁ ଆଇବ ତ?
ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
ଧନ୍ୟବାଦ।
और एक विकेट जाने का चांस था, डिफेंस करने का प्रयास किए थे बाहरी किनारे, सुनीत के हाथ से गेंद फिसलता हुआ। प्रेशर बना चुके हैं। यहाँ पर हमने कहा है, छक्का चौका आएगा तो जटड़ा वापसी करेगा, विकेट आएगा तो सरंगापाली की टीम वापसी करेगा। जटड़ा की टीम को हर ओवर में बाउंड्री चाहिए। डॉट बॉल विकेट लेकर कहीं ना कहीं थोड़ा सा दबाव में डालता हुआ जटड़ा की टीम को सरंगापाली की टीम। अच्छी गेंदबाजी, राकेश बल्लेबाज से बहुत दूर लाइन लेंथ को रखते हुए डॉट बॉल। इसी के साथ ओवर का हुआ समाप्त। 3 ओवर समाप्ति के बाद 24 रन, 4 विकेट।
ଦର୍ଶକମାନେ କେହି ନାଇଁ କହବା, କେହି ଗୋଟେ ଗୁପଚୁପ ବାଲାକେ ମୁଇଁ ପଚାରୁଛେ, କେନ୍ତା ଲାଗୁଛି ଟୁର୍ଣ୍ଣାମେଣ୍ଟ ଆଉ କେନ୍ତା ତୁମର ଗୁପଚୁପ ଚଲୁଛି ଟିକେ କହ।
ଭଲ ଲାଗୁଛି।
ଆଚ୍ଛା, ଗୁପଚୁପ ବାଲା କହୁଛନ୍ କି ବଢ଼ିଆ ଲାଗୁଛି, କିନ୍ତୁ ଚଲୁଛି ଟିକେ କମି ଯାଉଛି। ବହୁତ ବହୁତ ଧନ୍ୟବାଦ।
चलिए, 3 ओवर का खेल समाप्त हो चुका है। 24 रन 4 विकेट के नुकसान पर जटड़ा का स्कोर। 70 रनों का टारगेट है। चलो।
ହେଟା ଚଲେଇନି ମୁଇଁ ହେଟାଟା।
विकास को गेंदबाजी करने के लिए।
ହେଟା ଚଲାମା ହେଟାଟା।
36 गेंदों का खेल बचा है, 6 ओवर का मुकाबला।
ତାରଟା ହିଟ୍ ହେଇଛି।
ऑफसाइड पर मारने की कोशिश।
ଫାଇନାଲ ମ୍ୟାଚ୍ ଅଛି।
विमल स्ट्राइक पर बतौर ओपनिंग बैट्समैन अभी तक नाबाद एक छोर पर खड़े हैं। विकास सरंगापाली टीम का और एक जबरदस्त गेंदबाज। 35 गेंदों में चाहिए 46 रन। 35 गेंद 46 रन मैच को जीतने के लिए। 35 गेंदों में चाहिए 46 रन। मुकाबला थोड़ा सा स्पीड रखेंगे। अंपायर कॉल।
टीम की कप्तान को अनुरोध, मुकाबला स्पीड चलाएंगे।
କେତେ ଓଭର ଦେଇଛି ରେ?
ହେଥିଲେ ଏଟା ସବୁ ଲଟକି ଯାଇଛେ। ଇଟା ଗୋଟେ ବଢ଼ିଆ ସେ ଦେଲା। ୟାନି ଯେନ୍ ରଖିଲେ ହବା।
चलिए, 5 ओवर का खेल बचा है।
ଏ ମଝି ରଖ।
5
ତଲ୍ କରିନିଅ।
ତଲ୍ କର, ଅଲଗା ସୁଟିଂ କରବାର ଇହାଦେ ତମା ଭୋର ବାଲା।
ओवर 30 गेंद, 30 गेंदों में चाहिए 35 रन, 35 रन चाहिए मुकाबला जीतने के लिए।
ଧର, ତମର ହିସାବରେ କର, ଯେନ୍ତା କରିବ କର।
यहाँ से लकी आए हैं गेंदबाजी करने के लिए सरंडापाली की तरफ से, स्ट्राइक पर रहेंगे। विश्वास वो मुकाबला क्लोज जाएगा और सरंडापाली की टीम चाहेगा वही कि
ଯୋ।
ହେଲା କେ ଲେଖିନିଅ, ହେନ ଲେଖିନିଅ।
मैच जितना क्लोज जाए उतना बेहतर रहेगा।
ସେଟା ହେଲା।
तरंग नए बल्लेबाज मैदान तरफ,
5।
ହେଟା ମୁଇଁ ଦିନ କନେ
नंबर 8 और
ହେଟା କେତନି ହେଲାନ? ହେଟା ବନ୍ଦ କର।
ହୁଁ।
ହେଟା ଅଲଗା ଅଛି ହେଟା।
नंबर
39 ରନ୍ ହେଇଛି, 39।
अब ଏଇ ଦିନ କର ନବ।
7 पर बढ़ते ही अब
49।
ଏଇ ଦିନ କର ନବ।
6 विकेट गंवा चुके हैं।
ହୁଁ।
39।
ଏଇ ଦିନ କର ନବ, ଏ ଦିନ ରିପିଟ୍ ନାଇଁ ନବ।
ହଁ।
39 रनों पर 6 विकेट।
ଛଟା ହଉଛି।
सरंडापाली की टीम फिर से एक बार अब स्ट्राइक पर तरंग।
ଓଭର କେତେ ଗଲା କି?
କେତେ ଓଭର ଦେଇଛି?
अच्छी गेंद, बहुत गेंदबाजी यहाँ पर डॉट बॉल।
ହେଲା କଣା ଦେଇଛି କି ଅଫ୍ କରିନିଅ।
अब 6 विकेट गंवा चुके हो, थोड़ा सा यहाँ पर साझेदारी चाहिए अंत तक। अगर विकेट नहीं गंवाएगा जटला की टीम, थोड़ा सा रुक रुक कर खेलेगा, बाउंड्री बीच बीच में आएगा तो मुकाबला जरूर जटला की तरफ जा सकती है। फिर से मारने का प्रयास किए, लेकिन अता पता कुछ नहीं था। बिल्कुल इस गेंद पर गति था, रफ्तार था और
ହେତି ଲେଖ।
କେତେ ଓଭର ଦେଇଛି?
वही रफ्तार से रफ्तार करते हुए बैट्समैन को यहाँ पर तरंग नए बल्लेबाज, एक मैच विनर जटला टीम का, इस खिलाड़ी को अंत तक लड़ना पड़ेगा, अंत तक खड़ा रहना पड़ेगा, जटला को मुकाबला जिताना पड़ेगा।
ଓ ଯୋଉ
फिर से एक बार तैयार लकी इस ओवर में वापसी करते हुए मारने का प्रयास, फिर से एक बार बेहतर गेंद, डॉट बॉल। इस ओवर में कहानी बदलता हुआ नजर आया है जटला टीम के लिए। पहले चौका आया था, उसके बाद एक विकेट और उसके बाद डॉट बॉल पर डॉट बॉल। तरंग नए बल्लेबाज हैं, एक्सपीरियंस खिलाड़ी हैं जटला टीम का, ऐसे ऐसे मुकाबला फिनिश करना जानते हैं, लेकिन यहाँ पर आपको थोड़ा सा समझदारी गेम खेलना पड़ेगा और समझदारी गेम खेलने के लिए आपको वहां पर रुकना पड़ेगा, गेंदबाजों का इंतजार करना पड़ेगा।
ବାହାର ହେଇଗଲା, ବାହାର ହେଇଗଲା।
ଅନୁରୋଧ ରହିବା ସରଣ୍ଡାପାଲି କ୍ୟାପ୍ଟେନ କେ, ଆମେ ପ୍ରତି ଓଭର ଗୋଟେ ଟାଇମ୍ ଦିଆଯିବ ଆପଣମାନଙ୍କୁ, ସେତିକି ଭିତରେ ଓଭର ସମାପ୍ତ କରବାକେ ପଡବା।
ଫେର ଚାରି ନିକଲିଗଲା।
ବହୁତ ଟାଇମ୍। अच्छी गेंद, अच्छी गेंद, गेंद तो बेहतर है, गैप पर गेंद है और थर्ड मैन की दिशा में एक चौके के लिए गेंद निकाल थोड़ा था, लेकिन वहां पर अच्छा फील्डिंग, एक सिंगल, सिंगल के चलते 5 ओवर का खेल पर समाप्त। 5 ओवर समाप्ति के बाद 40 रन, 6 विकेट के नुकसान पर 30 रन और चाहिए मैच को जीतने के लिए।
ନାଇଁ ହେବା।
24टा बॉल 30 रन, मैच ଜିତବାର ଲାଗି ବର୍ତ୍ତମାନ ଆଉ ଚାରିଟା ୱିକେଟ ହାତରେ।
କେତେ 6 ଓଭର କରବେ ଲାଗେ।
ସରଣ୍ଡାପାଲି ଦଳ କେ ଆଉ ଚାରିଟା ୱିକେଟ ନେବାର କେ ପଡବା, ଜଟଲା ଟିମ୍ କେ ଆଉ 30 ରନ୍ ବନାବାର କେ ପଡବା। ହାତରେ ମାତ୍ର 24ଟା ବଲ୍।
40 ରନ୍।
ମ୍ୟାଚ୍ ଦେଖବାର 60% ଜଟଲା ହାତରେ ଏବଂ 40% ଗୋଟେ ଗୋଟେ ୱିକେଟ 10% ମାରବାର କେ ପଡବା। ଏ ଜାଗାନ ମ୍ୟାଚ୍ ର ଆନାଲିସିସ୍ କର୍ମା।
ହଉଥିଲା।
ମ୍ୟାଚ୍ ଜଟଲା ହାତ ଅଛି। ମ୍ୟାଚ୍ ଦେଖବା ଲାଗି ସରଣ୍ଡାପାଲି ଟିମ୍। 4 ଓଭର 24ଟା ବଲ୍, 24ଟା ବଲରେ 30 ରନ୍ ଦରକାର। ସେମିଫାଇନାଲ ମ୍ୟାଚ୍ ଗ୍ରାଉଣ୍ଡରେ ଆପଣ ବର୍ତ୍ତମାନ ବିକାଶ ସାମନାରେ ତରଙ୍ଗ, ବାର ବାର ପ୍ରୟାସ, ବଡ଼ ସଟ୍ ଖେଳିବା ପ୍ରୟାସ, ଡଟ୍ ବଲ୍, ଡଟ୍ ବଲ୍ ପରେ ନିଜର ଓଭରକେ ଆରମ୍ଭ କରିଛନ୍। ସୁନ୍ଦର ବୋଲିଂର ପ୍ରଦର୍ଶନ, ଲେକିନ ଜବରଦସ୍ତ ବ୍ୟାଟିଂ କରବାକେ ପଡବା ଜଟଲାର ବ୍ୟାଟ୍ସମ୍ୟାନ ମାନଙ୍କୁ। ତରଙ୍ଗ ବହୁତ ଗୁଡେ ଡଟ୍ ବଲ୍ ଖେଳି ସାରିଲେନ, ମାତ୍ର ଗୋଟେ ରନ୍ ବନେଇଛନ୍ ନିଜର ବ୍ୟାଟରୁ। आगे आकर खेलने की कोशिश डॉट बॉल के साथ, फिर से एक बार वापसी होता हुआ 22 गेंद 30 रन, 22 गेंदों में चाहिए 30 रन मैच को जीतने के लिए। इस समय पर विकास अपना हाथ लेकिन तकलीफ में देखते हुए जटला टीम के बैट्समैन 4-5 डॉट बॉल खेल चुके हैं। सरंगा सिर्फ एक सिंगल अपने बल्ले से आया है। बल्ले मारने की कोशिश, बल्ले की बाहरी किनारा, विकेट कीपर की दस्ताना, सातवां विकेट का हुआ है आना जाना और एक विकेट गंवाता हुआ जटला की टीम। कंगा काफी सारे डॉट बॉल खेलने के बाद अपना विकेट खोते हुए जाते हुए 7 विकेट गंवा चुका है जटला की टीम। अब नए बल्लेबाज पंकज, अपने बल्लेबाज विकेट नहीं लेना चाहिए। जटला की टीम अगर विकेट यहाँ पर गवाएगा तो मुकाबला फिसलता हुआ नजर आएगा। आपको वहां पर दब कर खेलना पड़ेगा, रन की गति थोड़ा सा तेज करना पड़ेगा क्योंकि आपके पास रन है नहीं। 70 रनों का टारगेट है आपके पास, 40 रन बन चुका है, 30 रन अभी भी चाहिए। और नॉकआउट स्टेज do and die की स्थिति में जब खिलाड़ी आते हैं तो थोड़ा सा प्रेशर जरूर रहती है।
4 ଓଭର 30 ରନ୍।
21 गेंद 30 रन।
କିଛି ରନ୍ ନେଇ।
बल्ले के सामने और उठते हुए गेंद, खिलाड़ी पहुंचने की कोशिश कोशिश पे कोशिश करता रहा है और ये गेंद बाउंड्री तक चूम कर आया है। पहला गेंद छक्के के साथ शुरुआत करते हुए बल्लेबाज पंकज।
ବନ୍ଦ କରିନିଅ।
46 पर पहुंचा स्कोर, 24 रन चाहिए।
ଇଆଡ଼େ ଆର ଓଇନି ଆଡ଼େ କନେ ଅଛି, ବନ୍ଦ କର।
20 गेंद 24 रन।
ଏଟା ବନ୍ଦ କରିନିଅ। ଚଲୁଛି।
20 गेंदों में चाहिए 24 रन मुकाबला जीतने के लिए। फिर से मारने का प्रयास, सीधे बढ़ती हुई गेंद, पुल करने का प्रयास, डॉट बॉल, कोई रनों की गुंजाइश नहीं और एक डॉट बॉल यहाँ पर। फिर से मारने का प्रयास, हवा में गेंद है, हवा में गेंद, बड़े शॉट की तलाश, कोई रनों की गुंजाइश नहीं। डॉट बॉल यहाँ से 6 के बाद रन निकलता हुआ, इसके चलते 6 ओवर का गेम समाप्त हो चुका है। 6 ओवर समाप्त के बाद 40 रन 18 गेंदों में चाहिए और 24 रन। 18 गेंद 24 रन, 18 बॉल 24 रन। ବର୍ତ୍ତମାନ ମ୍ୟାଚ୍ ଜିତବାର ଲାଗି ଜଟଲା ଟିମ୍ के मुकाबला जल्दी चलाइए। इसके बाद ग्रांड फाइनल का मुकाबला है।
କେ ପିଟୁଛି?
एक तरफ की टीम फाइनल में पहुंच चुका है, दूसरी टीम का इंतजार रहेगा कौन सी वो टीम बनेगा, सरंडापाली या फिर जटला।
କିଏ କା ପିଟୁଛି ଗୋ ବାବୁ? ଏଟା ହଲୁଛି ଏଇନେ।
आखिरी 18 गेंदों का खेल आपके पास है। 18 गेंदों में जीत के लिए चाहिए 24। अपने कोटे का दूसरा ओवर डालने के लिए आए हैं डॉकी। 3 विकेट चाहिए सरंडापाली को। 7 विकेट गंवा चुका है जटला की टीम, 3 विकेट चाहिए। ओवर की पहली गेंद मारने की कोशिश, पैरों पर गेंद लेने का प्रयास, फील्डिंग मिस होता हुआ एक सिंगल चुराते हुए 47 पर पहुंच चुका है स्कोर। जीत के लिए चाहिए और 23 रन, 17 गेंद 23 रन, 17 गेंदों में चाहिए 23 रन। दूसरा सेमीफाइनल का मैच, छक्का चाहिए, चौका चाहिए यहाँ से। बहुत बढ़िया गेंद, बल्लेबाज से टप्पा थोड़ा सा दूर रखते हुए डोंकी वहां पर एक डॉट बॉल डालते हुए यहाँ से एक एक डॉट बॉल कॉन्फिडेंस देगा सरंडापाली की टीम को, एक एक रन कॉन्फिडेंस देगा जटला की टीम को। दोनों टीमों के बीच एक महासंग्राम, दूसरा सेमीफाइनल का मुकाबला धीरे धीरे क्लोज जाता हुआ, दोनों टीम के लिए गेंद ओपन है। 16 गेंदों में चाहिए और 23 रन। ऊपर कदमों का इस्तेमाल, सीधा शॉट लॉन्ग ऑफ की दिशा में, खिलाड़ी तैनात थे, एक रन मिलेगा। 22 रन और चाहिए, 15 गेंदों का खेल बचा है। 15 गेंद 22 रन, एक छक्का एक चौका मुकाबले में पूरी तरीके से पकड़ बनाएगा जटला के लिए। अभी एक बहुत आवश्यकता है यहाँ पर प्रेशर हटाने के लिए अपने ऊपर से। लॉन्ग ऑफ और कवर के बीचों बीच एक्स्ट्रा कवर और लॉन्ग ऑफ के खिलाड़ी वहां पर पहुंच जाएंगे और एक सिंगल 21 रन और चाहिए। 14 गेंद 21 रन, 2 गेंद शेष इस ओवर का। 14 गेंदों में 21 रन मुकाबला जीतने के लिए। धीरे धीरे ये मुकाबला भी क्लोज जाता हुआ। हवा में गेंद, एक टप्पा लेकर अनिल वहां पर खड़े हैं। थोड़ा सा छोटे कद के खिलाड़ी, उनके ऊपर से भी चौका जाने का चांसेस रहता, लेकिन अच्छा फील्डिंग और एक रन। 50 पर पहुंचा हुआ स्कोर, 20 रन अभी भी चाहिए और 20 रन चाहिए इस मैच को जीतने के लिए। हवा में गेंद, कुछ जाने का चांस, आठवां झटका लगता हुआ जटला की टीम को। 8 विकेट गंवा चुका है, 50 रनों पर 2 ओवर का खेल बचा है। 12 ବଲ୍ 20 ରନ୍, ଯୁଡ଼େ ୱିକେଟ ଆଉ ନେବାକେ ପଡ଼ବା ସରଣ୍ଡାପାଲି ଟିମ୍ କେ। ଆଉ 12ଟା ବଲରେ 20 ରନ୍ ବନାବାକେ ପଡ଼ବା ଜଟଲା ଟିମ୍ କେ। ତିନିଟା ଛକ୍କା या फिर ପାଞ୍ଚଟା ଚୌକା ଦରକାର। ତିନିଟା ଛକ୍କା ନାଇଁ ତ ପାଞ୍ଚଟା ଚୌକା ମ୍ୟାଚ୍ ଜିତବାର ଲାଗି ବର୍ତ୍ତମାନ ଜଟଲା ଟିମ୍ କେ। 12 ବଲ୍ 20 ରନ୍, ଆଠଟା ୱିକେଟ ହରାଲା ପରେ ଆଉ ଯୁଡ଼େ ୱିକେଟ ନେବାକେ ପଡ଼ବା ସରଣ୍ଡାପାଲି ଦଲ କେ। ଅନୁରୋଧ ରହିବା ଦୁହି ଟିମ୍ କେ ଟିକେ କହିବେ ଆଉ ଅମ୍ପାୟାର ମାନଙ୍କୁ ଅନୁରୋଧ ରହିବା, ଟିକେ ମ୍ୟାଚ୍ କେ ସ୍ପିଡ କରାବେ। ଆଉ ଜଟଲାର ଉଭୟ ବ୍ୟାଟ୍ସମ୍ୟାନ ବି ଅନୁରୋଧ ରହିବା, ଯେତ୍କି ଜଲଦି ଗେମ୍ କେ ସ୍ପିଡ ଆପଣମାନେ ଚଲାବେ, ଆପଣମାନଙ୍କର ଲାଗି ବହୁତ ବଢ଼ିଆ ରହିବା। 12 गेंदों में चाहिए 20 रन। पूर्व गेंदबाजी करने के लिए उतरते हुए 12 गेंद 20 रन, ये 12 गेंद बहुत महत्वपूर्ण रहेगा सरंडापाली टीम के लिए। ओवर की पहली गेंद, 12 में चाहिए 20। बाहर जाने का इशारा, बुलू का बॉल वाला है। इस ओवर में पहली गेंद पर विकेट, यानी 9 विकेट गंवा चुका है जटला की टीम। 9 विकेट, आखिरी विकेट शेष। खराब बल्लेबाजी कहा जाएगा, क्योंकि यहां से मुकाबला देखा जाए तो कहीं ना कहीं अपने कंट्रोल में करता हुआ सरंडापाली की टीम। आखिरी विकेट सुमंत बल्लेबाजी करने के लिए उतरते हुए 9 विकेट गंवा चुका है 50 रनों पर, 20 रन अभी भी चाहिए इस मैच को जीतने के लिए। बुलू की अपनी गेंद, सुमंत ने बल्लेबाज फिर से मारने की कोशिश, डॉट बॉल मिलती गेंद, 10 गेंद 20 रन। देखिए, 70 रनों का भी टारगेट को पीछा करना डिफिकल्ट हुआ है जटला टीम। विकेट जब आप गंवाते हो तो फिर प्रेशर आपके ऊपर आता है। फिर से मारने की कोशिश, साइड पर गेंद, बड़ा शॉट खेलने का प्रयास किए थे, डॉट बॉल मिलती गेंद, डॉट बॉल आता हुआ यहाँ पर कहीं ना कहीं थोड़ा सा प्रेशर में नजर आता हुआ जटला की टीम। 3 गेंद हो चुका है, एक विकेट इस ओवर में आता हुआ, 9 गेंदों का खेल बचा है। हवा में खेलने की कोशिश, लेग स्टंप से बाहर, वाइड का इशारा, 51 पर पहुंचा स्कोर, 19 रन अभी भी चाहिए। 9 गेंदों का गेम बचा है, 19 रन चाहिए, आपको 3 छक्का लगाना पड़ेगा। फिर से लेग स्टंप से बाहर और एक वाइड और 18 रन चाहिए। 9 गेंद 18 रन, 3 छक्का लगाना पड़ेगा, बल्ला चलाना पड़ेगा जटला टीम के बल्लेबाजों को।
कोशिश लेकिन अता पता कुछ नहीं, डॉट बॉल। एक तरफ कुरुआ की टीम ग्रांड फाइनल में पहुंच चुका है। 8 गेंदों का खेल बचा है, 18 रन अभी भी चाहिए। 8 गेंद 18 रन।
ଓ ଭାଇ!
दूसरा रन लेने की कोशिश, विकेट जा सकता था लेकिन एक सिंगल। इसके साथ 54 पर पहुंचता हुआ स्कोर, 53 पर पहुंचता हुआ स्कोर। 7 गेंद में 17 रन, 7 गेंदों में चाहिए 17 रन। तीन बाउंड्री चाहिए, तीन बाउंड्री चाहिए यहाँ से। ରାସ୍ତା ଟିକେ ଜାମ ନାଇଁ କରବେ ଭାଇ, ମେନ୍ ରାସ୍ତା।
ସେ ହେମା।
ଟିକେ ଭିଡ଼ ନାଇଁ କରବେ।
ଇରାଶିଷର ମା ନାସ୍ତା ନାଇଁ କରାଇ।
कोशिश, वाइड का इशारा। 54 पर पहुंचता है स्कोर। 16 रन चाहिए, 7 गेंद में 16 रन, 7 गेंदों में चाहिए 16 रन।
ବର୍ତ୍ତମାନ ସୋରଡ଼ା ଟିମ୍ର ଅଧିନାୟକ ଏବଂ ସରଣ୍ଡାପାଲି ଅଧିନାୟକଙ୍କୁ ଅନୁରୋଧ, ଯଥାଶୀଘ୍ର ଆପଣ ପଡ଼ିଆ ଭିତରେ ଯାଉନ୍, ଟସ୍ କରିଦେବା ସମୟକୁ ଟିକେ ଦେଖୁନ୍। ଆଉ ଏଇ ଟୁର୍ଣ୍ଣାମେଣ୍ଟର ଯେନ୍ ହେଇଛି ସାହାଯ୍ୟର ହାତ ବଢ଼େଇଛନ୍ ଶ୍ରୀମାନ ସାଧନା ବାରିକ, ବଡ଼ଜା ଆଜ୍ଞା, ଦେବାନନ୍ଦ ଆଜ୍ଞା, ଆଜ୍ଞା, ସଚିନ ପୁରୀ, ଆଜ୍ଞା, ବେହେରା ପ୍ରମୁଖ।